ବର୍ଷ ଥିଲା 2014। ସତ୍ତାର ପରିବର୍ତ୍ତନ ହେଲା, କେନ୍ଦ୍ରରେ ମୋଦି ସରକାର ଆସିଲା। ଆମେ ଆଜି 2025ରେ ଅଛେ। ୟା ଭିତରେ ତିନିଟି ପର୍ଯ୍ୟାୟରେ 11 ବର୍ଷ ହେଇଗଲାଣି ସତ୍ତାର ସିଂହାସନରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ବସିଛି ଏବଂ ଏ 11 ବର୍ଷ ଭିତରେ ରିପୋର୍ଟ କାର୍ଡରେ ସରକାର ତାଙ୍କର ସଫଳତାର ଅନେକ ଗାଥା ଆପଣଙ୍କ ସମ୍ମୁଖରେ ରଖିଛନ୍ତି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାଗାରେ ଏ ରିପୋର୍ଟ କାର୍ଡ ଉପସ୍ଥାପନ ବି ହେଇଛି। ଆଜି ଆମେ ଆଲୋଚନା କରୁଛେ 11 ବର୍ଷ ଭିତରେ କୃଷି କ୍ଷେତ୍ରରେ ମୋଦିଙ୍କର ଏ ସରକାର କେଉଁଠି ପହଞ୍ଚିଛି, ସଫଳତାର ଲମ୍ବା ଫର୍ଦ୍ଦ କ'ଣ କହୁଛେ, ତାଲିକା ବି ଆପଣଙ୍କୁ ଆମେ କହିବୁ। କିନ୍ତୁ ଆଜି ବିତର୍କ ଏଇଆ ଯେ 11 ବର୍ଷ ଭିତରେ ଭାରତ ଥିଲା କେଉଁଠି, ଆଜି ଅଛି କେଉଁଠି। ଦୁଗ୍ଧ ଉତ୍ପାଦନରେ ବିଶ୍ୱରେ ଭାରତର ସ୍ଥାନ ଏବେ 1 ନମ୍ବର ଦର୍ଶକ ବନ୍ଧୁ। ଅଣ୍ଡା ଉତ୍ପାଦନରେ 2 ନମ୍ବର, ମତ୍ସ୍ୟ ଉତ୍ପାଦନରେ ବି 2 ନମ୍ବର, ମାଂସ ଉତ୍ପାଦନରେ ଭାରତର ସ୍ଥାନ ଏବେ ପଞ୍ଚମ ସ୍ଥାନରେ ରହିଛି। 2023 ବର୍ଷ ଥିଲା ଯେତେବେଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନ୍ତର୍ଜାତୀୟ ତମାମ ଦେଶମାନଙ୍କ ଭିତରେ ଇଏ ଏକମତ ପ୍ରକାଶ ପାଇଲା ଯେ ମିଲେଟ୍ ବର୍ଷ ବୋଲି ଘୋଷଣା କରାଯିବ। ମିଲେଟ୍ ଆମର ଶସ୍ୟ, ତାକୁ ବିଶ୍ୱ ବଜାରରେ ବିଶ୍ୱ ଦରବାରରେ ପହଞ୍ଚାଇ ସେ ବର୍ଷକୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ବି ଘୋଷଣା କରାଗଲା। ଅନ୍ନଦାତାଙ୍କର ଉନ୍ନତିରେ 11 ବର୍ଷରେ କୃଷି କ୍ଷେତ୍ରରେ ଯେ ଦେଖିବା ବଡ଼ ଉତ୍ସାହ ବି ସାମ୍ନାକୁ ଆସିଛି। 2024-25ରେ 347 MMTର ନୂଆ ରେକର୍ଡ ଛୁଇଁଛି ଦେଶରେ ଖାଦ୍ୟଶସ୍ୟର ଉତ୍ପାଦନ। ବିତର୍କ ଆମେ କରିବା, କାରଣ ବିରୋଧୀଙ୍କ ପାଖରେ ଲମ୍ବା ତାଲିକା ଅଭିଯୋଗର ବି ରହିଥିବ। ଏ ବାବଦରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ବରିଷ୍ଠ ରାଜନୈତିକ ସମୀକ୍ଷକ ଆମ ସହିତ ଅଛନ୍ତି। ଆମ ସହିତ କଂଗ୍ରେସ କୃଷକ ମୋର୍ଚ୍ଚାକୁ ସମ୍ଭାଳୁଥିବା ଅମୀୟ ପଟ୍ଟନାୟକ ସଭାପତି ଆମ ସହିତ ଅଛନ୍ତି। ଆମ ସହିତ ଲକ୍ଷ୍ମଣ ପଣ୍ଡା ବି ରହିଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ଉପଦେଷ୍ଟା ଅଛନ୍ତି। ତ ବିରୋଧୀଙ୍କ ଠାରୁ ବିତର୍କକୁ ଆରମ୍ଭ କରିବା। ତାଲିକା ଯଦି ମୁଁ ଦେବା ପାଇଁ ଚାହିଁବି ଏବେ ସମୟ ଅଭାବ ପଡ଼ିଯିବ, ଲମ୍ବା ତାଲିକା ଅଛି, ସରକାର ମଧ୍ୟ ଭିନ୍ନ ଭିନ୍ନ ସମୟରେ ଦେଇଛନ୍ତି। କିନ୍ତୁ ବିରୋଧୀଙ୍କର ଚକ୍ଷୁରେ ସରକାରଙ୍କର ସମାଲୋଚନା ଏ ଗୋଟେ ସାଧାରଣ କଥା, କିନ୍ତୁ ୟା ଭିତରେ ଯେଉଁ ଯେଉଁ ଜାଗାରେ ଉପଲବ୍ଧି ବି ଅଛି ତାକୁ ବି ସ୍ୱୀକୃତି ମିଳିବା ଦରକାର ବିରୋଧୀଙ୍କ ଠାରୁ। ଯେମିତି ଏବେ ଆମେ ଦେଖିଲେ ଯେତେବେଳେ ଜାତୀୟ ସୁରକ୍ଷାର କଥା ଆସିଲା, ବିରୋଧୀ ଆକୁ ସ୍ୱୀକୃତି ଦେଉଛନ୍ତି ନା ନାହିଁ? ଶ୍ରୀଯୁକ୍ତ ଅମୀୟ ପଟ୍ଟନାୟକ।
ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଓଡ଼ିଶା ମଧ୍ୟ ଅନ୍ୟତମ ଏକ ରାଜ୍ୟ। ଆମେ ଭାରତର ପ୍ରଗତି 11 ବର୍ଷ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଯାହା ଉନ୍ନତି ହେଇଛି କୁହାଯାଉଛି, ଆମେ ଯଦି ସେ ଭାରତ ଭିତରୁ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା, ଜାଣିପାରିବା ଆମ ଓଡ଼ିଶାରେ କେତେ ଦୂର ଆମେ ସଫଳତା ଲାଭ କରିଛେ। 2017ରୁ 2022 ମଧ୍ୟରେ କୁହାଗଲା ଚାଷୀର ଆୟ ଦ୍ୱିଗୁଣିତ ହେବ। ଆଜି ଚାଷୀର ଆୟ 5112 ଟଙ୍କାରେ ସୀମିତ ରହିଛି। ଯଦି ମାସକୁ ଗୋଟିଏ ଚାଷୀ ପରିବାରର ଆୟ, ତାହେଲେ ଆମେ କେତେ ଦୂର ସଫଳ ହେଇପାରିଛେ?
ମୁଁ ଆପଣଙ୍କୁ କହୁଛି, ପିଏମ୍ କିଷାନ ମାଧ୍ୟମରେ ନିଶ୍ଚିତ ଆୟର ଯୋଉ ସଫଳତା।
ପିଏମ୍ କିଷାନ କଥା ବି କହିବି। ପିଏମ୍ କିଷାନରେ ଆମେ ଯଦି କହିବା,
ନାଇଁ, ଆପଣ ଯେହେତୁ ସେ କଥା ଉଠେଇଲେ,
ପିଏମ୍ କିଷାନ କଥା କହୁଛି। ପିଏମ୍ କିଷାନରେ ଆମେ ବର୍ତ୍ତମାନ 35 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ କରିଛେ। ଓଡ଼ିଶାରେ କ'ଣ 35 ଲକ୍ଷ ଚାଷୀ ଅଛନ୍ତି? ଓଡ଼ିଶାରେ ତ ପାଖାପାଖି ଆମେ ଯଦି ହିସାବ କରିବା ଏଇନେ ନିଶ୍ଚିତ ଭାବରେ 70 ଲକ୍ଷ ଚାଷୀ। ତାହେଲେ ଅଧେ ଚାଷୀଙ୍କୁ ଦିଆଯାଇକିରି ପିଏମ୍ କିଷାନରେ ଅଧେ ଚାଷୀ କାହିଁ ଦିଆଯାଉନାହିଁ? ଇଏ କ'ଣ ପ୍ରଗତି?
2004ରୁ 2013-14 ପର୍ଯ୍ୟନ୍ତ ତ ଆପଣଙ୍କର ସରକାର ଥିଲା,
ଦିଆଯାଉଥିଲା ଆପଣଙ୍କର। ସେଇ ସମୟରେ ଆପଣ ଦେଖିଥିବେ ଯେତେବେଳେ କଂଗ୍ରେସ ସରକାର ଥିଲା, 72,680 କୋଟି ଟଙ୍କା ଆମେ ଋଣ ଆଟ୍ ଏ ଟାଇମ୍ ଛାଡ଼ିଲୁ 5 କୋଟି ଚାଷୀଙ୍କ ଠାରୁ ଦେଶର, ଏବଂ ଆମ ରାଜ୍ୟରେ ପାଖାପାଖି 26 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ 25,000 କୋଟି ଟଙ୍କାର ବେନିଫିଟ୍ ପାଇଲେ। ଆମେ ଏ ସରକାରରେ ଆମେ ଦେଖିଲୁ ଯିଏ ପୁଞ୍ଜିପତି, ଯିଏ କୋଟିପତିରୁ କୋଟିପତି ହେବେ, ଏବେ ବର୍ତ୍ତମାନ ଚାଷୀ ଯିଏ ଆତ୍ମହତ୍ୟା କରୁଛି ଅଭାବ, ଫସଲ ହାନି ଏବଂ ଋଣ ବୋଝରେ, ତାଙ୍କ ପ୍ରତି ଋଣ ଛାଡ଼ କରାଯାଉ ନାହିଁ। କିନ୍ତୁ ଗୋଟେ ଗୋଟେ ବଡ଼ ବଡ଼ ଶିଳ୍ପପତି।
ଅମୀୟ ପଟ୍ଟନାୟକ, 2013-14ରେ 27,663 କୋଟି ଟଙ୍କାର କୃଷି ବଜେଟ୍ ଥିଲା ଆଜ୍ଞା। 2025-26ରେ ଇଏ 5 ଗୁଣ ବଢ଼ିଛି।
କ୍ରମାଗତ ଭାବେ ବଢ଼ିବ।
ବଜାର ଦର ଯେଉଁଭଳି ଭାବରେ ବଢୁଛି, ନିଶ୍ଚିତ ଭାବରେ ବଜେଟ୍ ବଢିବ।
5 ଗୁଣ ବଢିଛି। ଖାଦ୍ୟ ଶସ୍ୟ ଆଚ୍ଛା, ଆପଣ କହିଲେ ଯେ ଚାଷୀଙ୍କୁ ନା, ମୁଁ ଆପଣଙ୍କୁ କହୁଛି।
କଂଗ୍ରେସ ସମୟରେ କେତେ ବଜେଟ୍ ଥିଲା ଆପଣ ଦେଖନ୍ତୁ, ସେ ସମୟର ଅବସ୍ଥା କ'ଣ ଥିଲା, ବର୍ତ୍ତମାନ ଅବସ୍ଥା।
ମୁଁ ଆପଣଙ୍କୁ କହୁଛି, ମିଲିୟନ ମେଟ୍ରିକ ଟନରେ ଯଦି ଆମେ ହିସାବ କରିବା, 265 ମିଲିୟନ ମେଟ୍ରିକ ଟନ୍ 2013-14ରେ ଆମର ଖାଦ୍ୟଶସ୍ୟ ଉତ୍ପାଦନ ହେଉଥିଲା। ଯଦି ଚାଷୀଙ୍କର ଅଭିବୃଦ୍ଧି ହେଇନି, ତାହେଲେ 2024-25ରେ 347 କେମିତି ହେଲା?
ଶୁଣନ୍ତୁ,
ଯଦି ପ୍ରୋତ୍ସାହନ ନାହିଁ ତା ଉତ୍ପାଦନ ବି ହବନି ନା।
ନାଇଁ, ପର୍ଯ୍ୟାୟକ୍ରମେ ଆମେ ଦେଖିବା, ଟଙ୍କା ବିନିଯୋଗ ହେଉଛି, ଆପଣ ବିଭିନ୍ନ ପ୍ରକାର ଆମେ ଫସଲ ବି ତାକୁ ବିଭିନ୍ନ ଉପାୟରେ ଉତ୍ପାଦନ କରିବାକୁ ପ୍ରଚେଷ୍ଟା କରୁଛେ, ନିଶ୍ଚିତ କିଛି ହେଇପାରିବ, କିନ୍ତୁ ନ ହେବ ବୋଲି ସେମିତି କିଛି ନାହିଁ। କିନ୍ତୁ ଯେଉଁଭଳି ଭାବରେ ଯେଉଁ ଚିନ୍ତାଧାରାରେ ଆମେ ଯେତିକି କରୁଛେ, ତାଠୁ ପ୍ରଚାରଟା ହେଉଛି 90 ଭାଗ ଏବଂ କାମ ହେଉଛି 10 ଭାଗ। ଏଇ 11 ବର୍ଷ ଭିତରେ ଆମେ ଯଦି ବିଚାର କରିବା, ସମଗ୍ର ଭାରତ ବର୍ଷରେ କେତେ ଚାଷୀ ଆତ୍ମହତ୍ୟା କଲେ।
ମାନେ ଆପଣ କହୁଛନ୍ତି ଯେ ବର୍ଷ ପରେ ବର୍ଷ ବିତିଲେ ସ୍ୱାଭାବିକ ଭାବରେ ବି ଉତ୍ପାଦନ ବଢିବ, ଏ କଥା କହୁଛନ୍ତି ତ ଆପଣ? ସରକାରଙ୍କର ସେଥିରେ କିଛି ନାହିଁ, ଯୋଉ ଯୋଜନା ସେମାନେ
ସରକାରଙ୍କର କ'ଣ ସେଥିରେ, ଚାଷୀମାନଙ୍କର, ସରକାରଙ୍କର, ସମସ୍ତଙ୍କର ପ୍ରଚେଷ୍ଟାରେ ନିଶ୍ଚିତ ଭାବରେ ହେଉଛି, ଉନ୍ନତି ନ ହେଉଛି ବୋଲି ଆମେ କହିବାନି। କିନ୍ତୁ ଚାଷୀର ଆୟ ଯେଉଁ 17ରୁ 22 ଭିତରେ କୁହାଗଲା ଦ୍ୱିଗୁଣା ହେବ, କିନ୍ତୁ ହେଇପାରିଲା କି? ଆଜି ବର୍ତ୍ତମାନ ପିଏମ୍ କିଷାନରେ ସମସ୍ତେ ଅନ୍ତର୍ଭୁକ୍ତ ହେଲେ କି? ଜାତୀୟ ଉଦ୍ୟାନ କୃଷି ମିଶନ ଯୋଉ କରିଥିଲା।
ପର୍ଯ୍ୟାୟକ୍ରମେ ହେବେ ନା। ଆସୁଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଯୋଉ ବିରୋଧୀଙ୍କର ପ୍ରଶ୍ନ ରହିଛି, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି କାରଣ ଆପଣ ଡେଡଲାଇନ୍ ଦେଲେ ଏବଂ ଡେଡଲାଇନ୍ ଭିତରେ ଯେତିକି କହିଥିଲେ ନିର୍ଦ୍ଦିଷ୍ଟ ସେତିକି ପହଞ୍ଚୁନି ବୋଲି ଅଭିଯୋଗ, କିନ୍ତୁ ପ୍ରକାରାନ୍ତରେ ସ୍ୱୀକାରୋକ୍ତି ବି ଅଛି ଯେ ଉନ୍ନତି ହେଉଛି।
ଦେଖନ୍ତୁ, ଉନ୍ନତି ହେଉଛି ଏକଥା ସ୍ୱୀକାର କଲେ ଅମିୟ ବାବୁ, କିନ୍ତୁ ଯେହେତୁ ଗୋଟେ ଦଳକୁ ବିଲଙ୍ଗ କରୁଛନ୍ତି, ତେଣୁ ସରକାରଙ୍କ ସଫଳତା ଏ ଦିଗରେ ସେ ସ୍ୱୀକାର କରିପାରିବେ ନାହିଁ। ତାଙ୍କ ଅନ୍ତରାତ୍ମା କହୁଛି ବିକାଶ ଘଟିଛି, କାରଣ କରୋନା ସମୟରେ 18% ଏଗ୍ରିକଲଚରାଲ ମାର୍କେଟରେ ଆମର ଏକ୍ସପୋର୍ଟ ହେଇଛି। ତାର କାରଣ ହେଉଛି କୃଷିକୁ ବଳ ଦିଆଯାଇଛି। ତେଣୁ 42ଟି କୃଷି ବଳ ଯୋଜନା ମୋଦି ଯେଉଁ ଦେଇଛନ୍ତି, କୃଷକକୁ ଖାଲି ଋଣ ଛାଡ଼, ଋଣ ଛାଡ଼, ଇଏ ଗୋଟେ ଚାଲିଥିଲା କଂଗ୍ରେସର ଲଲିପପ୍। କିନ୍ତୁ ଋଣ ଛାଡ଼ଟା ଗୋଟେ ବହୁତ ବଡ଼ ମାନେ ସର୍ବସ୍ୱ ଯୋଜନା ନୁହଁ। ଋଣ ଛାଡ଼ ବାଦେ ସେମାନଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାହେଇଛି, ନାନୋ ୟୁରିଆଠୁ ଆରମ୍ଭ କରିକି କିଷାନ କ୍ରେଡ଼ିଟ୍ କାର୍ଡ଼ଠୁ ଆରମ୍ଭ କରିକି କିଷାନ ହେଲ୍ଥ କାର୍ଡ଼ଠୁ ନେଇକି ସଏଲ୍ ଟେଷ୍ଟିଂ କାର୍ଡ଼ଠୁ ଆରମ୍ଭ କରିକି 42ଟି 42ଟି ଯୋଜନା ଆମେ କରିଛୁ, ବହୁ ପୂର୍ବରୁ ନୁହଁ, 14 ମସିହା ପରଠାରୁ।
ଇଏ ତ ବହୁ ପୂର୍ବରୁ ହେଇଥିଲା। ବହୁ ପୂର୍ବରୁ ନାଇଁ, କଂଗ୍ରେସ ୟୁପିଏ ସରକାର।
ଅମିୟ ବାବୁ ଶୁଣନ୍ତୁ, ଆପଣ କହିଲା ବେଳେ ତ ମୁଁ ଶୁଣୁଥିଲି, ଆପଣ ଟିକେ ଶୁଣି ଦିଅନ୍ତୁ।
ଦେଖନ୍ତୁ,
42ଟି ଯୋଜନା ଯୋଉ କୃଷକମାନଙ୍କର ବିକାଶ ପାଇଁ କରାଯାଇଛି, ସେ କୃଷକମାନଙ୍କୁ ବଳ ଦଉଛି କି ନାହିଁ ଆପଣ ଅନ୍ତରାତ୍ମାଙ୍କୁ ପଚାରନ୍ତୁ। ଦ୍ୱିତୀୟ କଥା, ପିଏମ୍ କିଷାନ ଓଡ଼ିଶାର ଡାଟା ଦଉଛି।
ଓଡ଼ିଶାରେ କେତେ ବେନିଫିଟ ହେଇଛି?
ଓଡ଼ିଶାରେ ସିଏମ୍ କିଷାନ ଯୋଜନାରେ 51 ଲକ୍ଷ ଚାଷୀଙ୍କୁ ଆମେ ବର୍ତ୍ତମାନ 2ଟା କିସ୍ତି ଦେଇସାରିଛୁ, ଆହୁରି ଦେବୁ। ଧୀରେ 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 ସେମାନଙ୍କର ବଳ ଆମେ ବଢ଼ଉଛୁ।
ତାହେଲେ ସିଏମ୍ କିଷାନ ଏ ଯୋଉ ପିଏମ୍ କିଷାନରେ କାହିଁ ଅନ୍ତର୍ଭୁକ୍ତ କରାଯାଉନି?
ପିଏମ୍ କିଷାନର ଯୋଜନାକୁ ଆମେ ଲାଗୁ କରିଛୁ। ତା ସଙ୍ଗେ ସଙ୍ଗେ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯେତେବେଳେ ଆସିଲେ, ଓଡ଼ିଶାର ଚାଷୀମାନଙ୍କୁ ବଳ ଦେବା ପାଇଁ ଆମେ ପୁରା ଓଡ଼ିଶାରେ ସବୁ ପ୍ରକାର ଅବ୍ୟବସ୍ଥା କଂଗ୍ରେସ କରିଥିଲା, କୌଣସି ଜାଗାରେ ବ୍ୟବସ୍ଥିତ ନଥିଲା।
କଂଗ୍ରେସ ବ୍ୟବସ୍ଥିତ ଢଙ୍ଗରେ ସବୁ କରିଥିଲା।
ଦେଖନ୍ତୁ, କଂଗ୍ରେସ ଯେତିକି ଦିନ ଏଇଠି କାମ କରିଛି, ଜଳସେଚନ କିଛି ନଥିଲା, ବହୁତ ବର୍ଷ ଲୋକ ଆପଣଙ୍କୁ ମେଣ୍ଡେଟ ଦେଲେ, କିନ୍ତୁ ଆପଣଙ୍କର ଜାନକୀ ବାବୁଠୁ ଆରମ୍ଭ କରିକି ବସନ୍ତ ବାବୁଠୁ ନେଇକି ଅନେକ ବାବୁ କେବଳ ଗୋଡ଼ ଟଣାଟଣିରେ ତାଙ୍କ ସମୟ ପଳେଇଲା।
ଆଜି ଜଳସେଚନ କ୍ଷେତ୍ରରେ କଂଗ୍ରେସ କରିଛି, ବହୁତ କରିଛି। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଶୁଣନ୍ତୁ, ଜଳସେଚନରେ ଅଗ୍ରାଧିକାର ଭିତରେ କଂଗ୍ରେସ ହିଁ କରିଛି।
କୃଷକ ମାନଙ୍କର ସମ୍ମାନ ପାଇଁ, କୃଷକ ମାନଙ୍କର ବିକାଶ ପାଇଁ କୌଣସି ଯୋଜନା ହେଇପାରିଲା ନାହିଁ।
ବହୁତ ଯୋଜନା
ଯେତେବେଳେ ଯୋଜନା ହେଲା, କଣ ହେଲା?
ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଠିକ।
ଅନେକ ଯୋଜନା ଆପଣଙ୍କର ବିଫଳ ହେଇଛି।
ଓମଫେଡ ଠାରୁ ଆରମ୍ଭ କରି
ନାଇଁ, ମୁଁ ଗୋଟେ
କହିବାକୁ ଦିଅନ୍ତୁ।
ଆରମ୍ଭ କରି ସବୁ ହେଇଛି।
ଆମେ କୃଷି ଭିତ୍ତିକ ଯୋଜନା ପାଇଁ, କୃଷି ଭିତ୍ତିକ ଯନ୍ତ୍ରାଂଶ କିଣିବା ପାଇଁ ଆମେ କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ଅନେକ ଟଙ୍କା ଦେଇଛୁ ଏବଂ କୃଷି ଯନ୍ତ୍ରପାତି ଲୋକଙ୍କ ପାଖରେ ପହଞ୍ଚେଇଛୁ।
ଆପଣ ପରା ଦେଲେ 300 କୋଟି ଟଙ୍କାର ଦୁର୍ନୀତି ହେଇଛି।
ତେଣୁ ଦୁର୍ନୀତି ରାଜ୍ୟ ସରକାର ସେ ସମୟରେ ଯିଏ ଥିଲା କଲା, ଆମେ ତାକୁ ନିଶ୍ଚିତ ଭାବେ ଧରିଛୁ। ସେକେଣ୍ଡ କଥା, ଆମେ ରାଜ୍ୟରେ କୃଷକମାନଙ୍କର ଉତ୍ଥାନ ପାଇଁ ପ୍ରତି ମାନେ ଜିଲ୍ଲାରେ କୃଷକମାନଙ୍କର ୱାର୍କସପ୍ କରୁଛୁ। କୃଷକମାନଙ୍କର ବିକାଶ ପାଇଁ ବୋଲି ସେମାନଙ୍କୁ ସଫଳ ଚାଷୀ ହିସାବରେ ଡବଲିଂ ଫାର୍ମିଂ ପାଇଁ ସେମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ଏକ୍ସପର୍ଟାଇଜ ଦେଉଛୁ, ଉନ୍ନତ ଧରଣର ବିହନ ଦେଉଛୁ ଏବଂ ନାନୋ ୟୁରିଆ ଦେଇକି ତାଙ୍କ ସାର ଯେମିତି ଜମିରେ ନଷ୍ଟ ନ ହେବ।
ଆପଣ ବିହନ ଦଉଛନ୍ତି ପରା, ଆଳୁର ଅଭାବନୀୟ ପରିସ୍ଥିତି ଘଟୁଛି, ପିଆଜର ଅଭାବନୀୟ ପରିସ୍ଥିତି।
କଂଗ୍ରେସକୁ ମଧ୍ୟ ଆମେ କହିବା ଯଦି ଜନସାଧାରଣ ନାଇଁ, ଲକ୍ଷ୍ମଣ ବାବୁ, ଫେରୁଛି
କଂଗ୍ରେସ କେବଳ
ଆଳୁ ଆଉ ପିଆଜ, ଇଏ ଅଭାବନୀୟ ପରିସ୍ଥିତି।
ଆପଣଙ୍କ ପାଖକୁ। କଂଗ୍ରେସକୁ ଜନସାଧାରଣ ଓଡ଼ିଶାରେ ହଉ ବା ଜାତୀୟ ସ୍ତରରେ ହଉ ପର୍ଯ୍ୟାପ୍ତ ସମୟ ଦେଇଥିଲେ। ସେ ସମୟ ଭିତରେ ବିକାଶର ଗାଡ଼ି କେମିତି ଗଡୁଥିଲା ଏବେ ବିକାଶର ଗାଡ଼ି କେମିତି ଗଡ଼ୁଛି ତାକୁ ଜନସାଧାରଣ ନିଜେ ହୃଦୟଙ୍ଗମ କରୁଛନ୍ତି ବୋଲି ସତ୍ତାର ସିଂହାସନରେ ଯେଉଁ ଦଳ ବସିବା କଥା ସେ ବସିଛି। ଏଥିରେ ତ କୌଣସି ଦ୍ୱିମତ ନାହିଁ, କାରଣ ଏ ତ ଆମେ କହିପାରିବା ଯେ ଏଇଟା ହିଁ ମଜା ଆମ ଗଣତନ୍ତ୍ରର ଏବଂ ଗଣତନ୍ତ୍ରରେ ବିଚାର ଜନତା ସବୁବେଳେ କରିଥାନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ପୂର୍ବରୁ ଯେଉଁ ହିସାବରେ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ଆମକୁ ଯେଉଁ ପାଠ ପଢ଼ାଯାଉଥିଲା, କଲେଜରେ ଯେଉଁ ପାଠ ପଢ଼ାଯାଉଥିଲା, ଆମେ ଦେଖୁଥିଲୁ ଗୋଟେ କଥା ସବୁବେଳେ କୁହାଯାଉଥିଲା ଯେ ଡେଭଲପମେଣ୍ଟ ସଷ୍ଟେନେବଲ୍ ହେବା ଦରକାର। ଏଠି ଆମେ ଦେଖୁଛେ ଯେ ବିଗତ କିଛି ଦିନ ବର୍ଷ ଭିତରେ, ମାନେ ଏଇ ଯେଉଁ ଦଶନ୍ଧି ଭିତରେ ଯେ ଦେଖିବା, ମୋଦି ସରକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ସଷ୍ଟେନେବଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ସେମାନେ ବିଚାର କରିଛନ୍ତି ଏବଂ ଯେଉଁ ଯୋଜନାଟି କରିଛନ୍ତି ସେ କେମିତି ଦୀର୍ଘସ୍ଥାୟୀ ରହିବ, ଧୀରେ ଧୀରେ ପ୍ରଗତି ହେବ କିନ୍ତୁ ଲମ୍ବା ସମୟ ପାଇଁ ହେବ। ସେଇଥିପାଇଁ ଆମେ ଦେଖୁଛେ ଯେ ଲୋକମାନଙ୍କର ତୃଣମୂଳ ସ୍ତରରେ ଧୀରେ ଧୀରେ ସେମାନଙ୍କର ପରିବର୍ତ୍ତନ ବି ଆସୁଛି। କୃଷି କ୍ଷେତ୍ରରେ ମଧ୍ୟ ସମାନ। ଯାହାକୁ ନେଇ ଯେଉଁ ଯୁକ୍ତି ହେଉଥିଲା, ବୋଧହୁଏ ମୁଁ କହିବି ଯେଉଁ ଡିଫରେନ୍ସ ଥିଲା କଂଗ୍ରେସ ସମୟରେ ସେଟା ସାମୟିକ ଥିଲା, ଏ ସରକାର ସମୟରେ ସେଟା ସଷ୍ଟେନେବଲ୍ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଅନେକ ଅନେକ କଥା ଆଲୋଚନା ହେଲା। ଆମେ ଯେତେବେଳେ ଆଲୋଚନା କରୁଛେ ମୋଦି ସରକାରଙ୍କର ଏଇ ଯେଉଁ 2014ରୁ ଆସିଛନ୍ତି, ଏଇ 11 ବର୍ଷ ଭିତରେ କୃଷି କ୍ଷେତ୍ରରେ କ'ଣ ତାଙ୍କର ସଫଳତା ବା କୃଷି କ୍ଷେତ୍ରକୁ ଆଗକୁ ନେବା ପାଇଁ ତାଙ୍କର କ'ଣ ଉଦ୍ୟମ ହେଇଛି। ମୋଦି ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କ ସେ ଗୋଟିଏ କଥା ସେ ବୁଝିପାରିଥିଲେ ଯେ ଯଦି ଭାରତର କୃଷି କ୍ଷେତ୍ରକୁ ଆଗକୁ ନେବାକୁ ପଡ଼ିବ, କିଛି ନିର୍ଦ୍ଦିଷ୍ଟ ନୀତି ଆଣିବାକୁ ପଡ଼ିବ, କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଆଣିବାକୁ ପଡ଼ିବ। ତ ତାଙ୍କର ସେ ଯେଉଁ ନିର୍ଦ୍ଦିଷ୍ଟ ନୀତି ଆଉ ପଦକ୍ଷେପ ଭିତରେ ଯେଉଁ କଥା କୁହାଗଲା, କେଉଁ ଯୋଜନା କେତେବେଳେ ହେଇଛି, ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2016ରେ ହେଇଛି, ଆପଣଙ୍କର ଯେଉଁଗୁଟାକ ନ୍ୟାସନାଲ ଏଗ୍ରିକଲଚର ମାର୍କେଟ 2016, ତା ଛଡ଼ା ଆପଣଙ୍କର ପିଏମ୍ କିଷାନ ଯୋଜନା 2019। ତ ଏଗୁଡ଼ାକ ହେଉଛି ଆପଣ କହିପାରିବେ ଯେ ଗୁରୁତ୍ୱପୂର୍ଣ୍ଣ ବର୍ଷ ଏବଂ ଗୁରୁତ୍ୱପୂର୍ଣ୍ଣ ପଲିସି ଇଣ୍ଟରଭେନସନ୍ ଆପଣ କହିପାରିବେ। ତାପରେ ଆପଣଙ୍କର ସିଧାସଳଖ ସେ ଦେଖିଲେ ଚାଷୀ କ୍ଷତିଗ୍ରସ୍ତ ହେଉଛି, ତାଙ୍କୁ ବୀମା ଦରକାର, ଚାଷୀର ପ୍ରଡକ୍ଟକୁ ବିକ୍ରି କରିବାର ଅଛି, ସେଠି ଆପଣଙ୍କର ନ୍ୟାସନାଲ ଏଗ୍ରିକଲଚର ମାର୍କେଟ ସେ ପ୍ରତିଷ୍ଠା କଲେ ଏବଂ ଚାଷୀଙ୍କୁ ଆପଣଙ୍କର ଦରକାର ଅଛି ତାଙ୍କର ପୁଞ୍ଜି, ଯାହାକୁ କହନ୍ତି ଏଗ୍ରି ଇନପୁଟ। ତ ସେ ଏଗ୍ରି ଇନପୁଟ ଆପଣ ଫସଲ ବୀମା ଆପଣଙ୍କର ପିଏମ୍ କିଷାନ ମାଧ୍ୟମରେ ଦିଆଗଲା। ତ ଗୋଟେ କଥା ହେଉଛି, ଗୋଟେ କହନ୍ତି ଯେ ଆପଣଙ୍କର ଆଗରୁ ସବୁବେଳେ କୁହନ୍ତି ଯେ ପ୍ରଧାନ ଆପଣ କୋଭିଡ଼ କଥା ଆସିଥିଲା, ସେଠି ଟିକେ କହୁଛି ଯେ ଯେତେବେଳେ କୋଭିଡ଼ର ସବୁ ଅର୍ଥନୀତି ବନ୍ଦ ହେଇଗଲା, ତ ଭାରତର ଏଗ୍ରିକଲଚର ସେକ୍ଟର ଆମ ଅର୍ଥନୀତିକୁ ବଞ୍ଚେଇକି ରଖିଲା। ତାକୁ କୁହନ୍ତି that was the backbone of our economy during ଆପଣଙ୍କର କୋଭିଡ଼-19 କ୍ରାଇସିସ୍। ତ ପ୍ରଧାନମନ୍ତ୍ରୀ ଭଲ ଭାବରେ ବୁଝିଲେ ଯେ ମୋର୍ ଦ୍ୟାନ୍ 50% ପିପୁଲ୍ ସେମାନେ ଏନଗେଜ୍ ଅଛନ୍ତି ଆପଣଙ୍କର ଏଗ୍ରିକଲଚର ସହିତ। ତାକୁ ଆମେ ଯଦି ନେଗ୍ଲେକ୍ଟ କରିବା, ତା ପୂର୍ବରୁ ବହୁତ ଅର୍ଥଶାସ୍ତ୍ରୀ କହିଥିଲେ ଯେ ଏଗ୍ରିକଲଚର ନନ୍ ରେମୁନେରେଟିଭ୍, ଅର୍ଥାତ୍ ଯେତିକି ଚାଷୀ ତାର ସମ୍ବଳ ବ୍ୟୟ କରୁଛି, ଶ୍ରମ ବ୍ୟୟ କରୁଛି ଏବଂ ଶ୍ରମ ସମ୍ବଳ ଇତ୍ୟାଦି ଦେଉଛି, ତାର କିଛି ପରିଣାମ ପାଉନି। ତ ସିଏ ସେଠି କ'ଣ କଲେ, ଆପଣଙ୍କର ସିଧାସଳଖ ତାର ଆପଣଙ୍କର ଏମ୍ଏସ୍ପିଟା ବଢ଼େଇଲେ, ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼େଇଲେ। ଏବଂ ଯେତେବେଳେ ଏ ବର୍ଷ ମୁଁ ଗୋଟେ ଉଦାହରଣ ଦେବି, ବହୁତ ଲୋକଙ୍କୁ ମୁଁ ଫୋନ୍ କରିଛି, ଅମିୟ ବାବୁ ବି ଜାଣିଥିବେ, ଆପଣଙ୍କର ପ୍ୟାଡି କଲ୍ଟିଭେସନ୍ ଯେତିକି ଥିଲା ଲ୍ୟାଣ୍ଡ ରହୁଥିଲା, ଏଥରକ ବଢ଼ିଛି। ଏବଂ ଗୋଟେ ଗୋଟେ ଚାଷୀ ଆପଣଙ୍କର ଯେଉଁମାନେ ସେଣ୍ଟ୍ରାଲ ଓଡ଼ିଶା କୁହନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶା କୁହନ୍ତୁ, ମାନେ ସେମାନଙ୍କର minimum paddy production more than 100 quintal। ଏଥରକ ସେମାନେ ଅଧିକ ଚାଷ କରିଛନ୍ତି, ଅଧିକ ଲକ୍ଷେ, 2 ଲକ୍ଷ, 2.5 ଲକ୍ଷ ପର୍ଯ୍ୟନ୍ତ ସେମାନେ ଇନକମ୍ କରିଛନ୍ତି। ଏଗ୍ରି କୃଷିକୁ କିଭଳି ରେମୁନେରେଟିଭ୍ କରାଯିବ, ଅର୍ଥାତ୍ ଚାଷୀ ତାର ଶ୍ରମ ସମ୍ବଳ ଯାହା ବିନିଯୋଗ କରୁଛି, ତାର ପ୍ରତ୍ୟୁତ୍ତରରେ ଯାହା ସେ ପାଇବ, ସେ ଲାଭ ପାଇବ, ଯଦି ପାଇବ ସେ ଚାଷ କରିବ। ବର୍ତ୍ତମାନ ଏରିଆ ଅଣ୍ଡର କଲ୍ଟିଭେସନ୍ ଏଥର ବଢ଼ିଛି। ତ ଯଦି ଚାଷୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବଡ଼ ଉଦ୍ୟମ ହେଲା ଯେ ସେମାନେ କ'ଣ କଲେ ଯେ ଗୁରୁତ୍ୱ ଦେଲେ କୃଷି କ୍ଷେତ୍ରକୁ, ଯେ ଚାଷୀ ଯେଉଁ 50% ଲୋକଙ୍କୁ ଆମେ ଏତେ ସହଜରେ ଅନ୍ୟ କୋଉଠି ଏନଗେଜ୍ କରିପାରିବାନି, ସିଏ ଯେଉଁଠି ତାଙ୍କର ଯେଉଁ ଟ୍ରାଡିସନାଲ ସ୍କିଲ୍ ସେଟ୍ ଅଛି, ଶିଖିଛନ୍ତି, ଟ୍ରାଡିସନାଲ ୱିଜଡମ୍ ଅଛି, ତାକୁ ନେଇକରି ସେ ବଞ୍ଚିପାରିବେ। ଥରେ ଆମେ ଯଦି ତାଙ୍କ ଶ୍ରମ ଅନୁଯାୟୀ ତାଙ୍କର ଯେଉଁ ଅର୍ଥ ଯଦି ସେ ଇନକମ୍ କରିପାରୁଛନ୍ତି, ଆମେ ସେତିକି ଏନସିଓର କରିପାରିଲେ ହେବ। ତ ସେ ଦୃଷ୍ଟିରୁ ଆମେ କହିପାରିବା ପଲିସି ଇଣ୍ଟରଭେନସନ, ଗୋଟେ କଥା ପଲିସି ଇଣ୍ଟରଭେନସନ ଆଉ କି ଇନିସିଏଟିଭ୍ସ, ଏଇ ଯେଉଁ ଗୁଡ଼ାକ ନୀତି ଏବଂ ପଦକ୍ଷେପ, ଏ ନୀତି ପଦକ୍ଷେପ ଚାଷକୁ କେବଳ ଓଡ଼ିଶାରେ ନାହିଁ, ଭାରତରେ ଆପଣଙ୍କର ଗୋଟେ କହିପାରିବା ନୂଆ ଦିଗ ଦେଇଛି, ନୂଆ ଦିଶା ଦେଇଛି।
ଏବଂ ଯୋଉ କଥା ଆପଣ କହୁଥିଲେ
ଏବଂ କୋଭିଡ଼ ସମୟରେ ଆମେ ସମସ୍ତେ ଦେଖିଛେ, ବହୁ ଲୋକ ଆସିଲେ, ବହୁ IT engineers ଆସିଲେ, ଚାଷ କଲେ, ସରି, ଆଦର୍ଶ ସୃଷ୍ଟି କଲେ। ଏବଂ ଆମେ ଆପଣଙ୍କ ଟେଲିଭିଜନ ଆସିଲା, ଆମେ ବି ଖବରକାଗଜରେ ଲେଖିଲୁ ଯେ how these people have brought about significant changes in agriculture sector। ତେଣୁକରି ସବୁ ସରକାର, ଇଭେନ୍ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ବି ଚାଷକୁ।
ନାଇଁ, ଯୋଉ କଥା ଆପଣ କହୁଥିଲେ, ମୁଁ କେବଳ ରିଲେଟ୍ କରିବା ପାଇଁ ଚାହିଁବି, ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ମୁଁ କଥା କହୁଥିଲି ଯେ ନୀତି ଆଉ ପଦକ୍ଷେପର କଥା ଆପଣ କହିଲେ, ନୀତି ନିର୍ଦ୍ଧାରଣ କଲେ ହିଁ ଯୋଜନାର ସୁଫଳ ଆମକୁ ଲମ୍ବା ସମୟ ପାଇଁ ମିଳିବ। ଏମିତି ନୁହେଁ ଯେ ଯୋଜନା ଆପଣ ପ୍ରଣୟନ କଲେ, କିଛି ଦିନ ପରେ ତାକୁ ବନ୍ଦ କରିଦେଲେ, ପୁଣି ଆଉ ଗୋଟେ ଯୋଜନା ଆଣିକି ଆସିଲେ, ପୁଣି ତାକୁ ବନ୍ଦ କରିଦେଲେ, ଯୋଉଟାକି ବିଗତ ବର୍ଷମାନଙ୍କର ଇତିହାସରେ ଆମେ ବହୁତ ଥର ଦେଖିଛେ, ବହୁତ ସରକାରରେ ମଧ୍ୟ ଦେଖିଛେ। ତାହା କେବେ ବି ଦୀର୍ଘସ୍ଥାୟୀ ହେବନି ଏବଂ ଲମ୍ବା ସମୟ ପାଇଁ କୃଷକଙ୍କୁ ପ୍ରୋତ୍ସାହନ ଦେବନି। ସ୍ୱାଧୀନତାର ଯଦି ଆମେ କହିବା ଯେ ଆମକୁ ବର୍ତ୍ତମାନ କେତେ 77 78 ବର୍ଷ ହେଇଗଲାଣି, ତା ଭିତରେ ଲମ୍ବା ସମୟ ଧରି କଂଗ୍ରେସ ସତ୍ତାରେ ଥିଲା। କିନ୍ତୁ ତାପରେ ଆମେ ଦେଖୁଛେ ଯେ ବିଗତ ବାଜପେୟୀଙ୍କ ସରକାର ଯେତିକି ସମୟ ପାଇଁ ରହିଲା ଏବଂ ତାପରେ ମୋଦି ସରକାର ଆସିବା ଏଠି 11 ବର୍ଷ ହେଇଗଲାଣି। ଆପଣ ଗୋଟେ ଏତେ ବଡ଼ ଟାଇମ୍ ଫ୍ରେମ୍କୁ କଂଗ୍ରେସର ଏତିକି ସମୟର ଟାଇମ୍ ଫ୍ରେମ୍ ସହିତ ଡାଇରେକ୍ଟଲି କମ୍ପାରିଜନ୍ କରିପାରିବେନି, କାରଣ ବହୁତ ସମୟ ଥିଲା କଂଗ୍ରେସ ପାଖରେ କରିବା ପାଇଁ, ବହୁତ ଧୀରେ ଧୀରେ ପ୍ରଗତିର ଗାଡ଼ି ଗଡ଼ୁଥିଲା ଏବଂ ଏବେ ପ୍ରଗତିର ଗାଡ଼ି ବହୁତ କ୍ଷିପ୍ର ଗତିରେ ଗଡ଼ୁଛି, ଲମ୍ବା ସମୟ ପାଇଁ ଗଡ଼ୁଛି। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଆପଣ ଯେଉଁ କଥା କହୁଥିଲେ ଯେ ବହୁତ ଗୁଡ଼ିଏ ଡେଡଲାଇନ୍ ଦିଆଗଲା, ସେଇ ହିସାବରେ କରାଗଲାନି, କିନ୍ତୁ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। କୃଷି କ୍ଷେତ୍ରକୁ ଯଦି ଆମେ ବିଚାରକୁ ନେବା, ଅତି ସାଧାରଣ ଜିନିଷ, କୃଷିଟିଏ ଯିଏ ଚାଷ କରୁଛି ତାକୁ ତା ଚାଷ ବାବଦକୁ ଆପଣ କିଛି MSP ଜରିଆରେ ଯଦି ତାକୁ ପଇଠ କରିବେ, ତାର ଜିନିଷକୁ ରଖିବା ପାଇଁ ଆପଣ ଶୀତଳ ଭଣ୍ଡାରର ବନ୍ଦୋବସ୍ତ କରିବେ, ସିଞ୍ଚାଇ ଯୋଜନା ମାଧ୍ୟମରେ ଯେମିତି ଆମେ ଦେଖିଲେ ଯେ ମୋଦି ସରକାର, ଯଦି ମୁଁ ଆପଣଙ୍କୁ ପୁରା ଡେଟା ହିସାବରେ କହିବି ତାହେଲେ ପାଖାପାଖି 93,000 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ ରଖିଲେ। ଜରୁରୀ ଏସବୁ ଜିନିଷ, ଏଗୁଡ଼ା ଆକ୍ଚୁଆଲି ବହୁତ ଷ୍ଟ୍ରକ୍ଚରାଲ ଜିନିଷ, ଯେଉଁଟାକି ଅତି ତୃଣମୂଳ ସ୍ତରରେ କଲେ ହିଁ ଚାଷୀର ଉନ୍ନତି ହେଇପାରିବ। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ମଣ୍ଡି ଗୁଡ଼ିକୁ ସଂଯୋଗୀକରଣ କରିବା ଏବଂ ମଣ୍ଡିରେ ଗୋଟେ ପ୍ରୋତ୍ସାହନ ଦେବା ଯେ ମଣ୍ଡି ଅଛି, ଆପଣ ବିକ୍ରି କରିପାରିବେ ସେ ଜାଗାରେ। ଏଗୁଡ଼ାକ କାହିଁକି କଂଗ୍ରେସ ଯେତେବେଳେ ସରକାର ଥିଲା, ଏତେ ସମୟ ଧରି ସରକାରରେ ରହିଲା, ଏସବୁ ଗୁଡ଼ିକ ଯଦି ସେମାନେ ସଠିକ ଢଙ୍ଗରେ କରି ଆସିଥାନ୍ତେ, ତାହେଲେ ଏବେ ଯଦି ଏ ସରକାର ଆସିଲା, ଇଏ ସେଠୁ ପ୍ରଗତିକୁ ଆଗକୁ ନେଇକି ଯାଇଥାନ୍ତା। ଆମେ ଯଦି ଆମ ଦେଶ ମାନେ ପରିପ୍ରେକ୍ଷୀରେ କହିବା, ଆଙ୍କୁ କରିବା ପାଇଁ ପଡ଼ିଲା 2014 ପରେ। ଯେଉଁ ଅର୍ଗାନିକ ଫାର୍ମିଂର କଥା କହୁଥିଲେ, ବିଚାର ହିଁ କରାଯାଇନଥିଲା, ଏବେ ଅର୍ଗାନିକ ଫାର୍ମିଂକୁ ଏତେ ପ୍ରୋତ୍ସାହନ ଦିଆଯାଉଛି।
ଦେଖନ୍ତୁ, ଯଦି ଆମେ ବାସ୍ତବ କ୍ଷେତ୍ରକୁ ଯିବା, ଆଜି ସମଗ୍ର ଭାରତବର୍ଷ କଥା ଆପଣଙ୍କର ବିକାଶ ହେଇଛି ବୋଲି କହୁଛନ୍ତି କୃଷି କ୍ଷେତ୍ରରେ। ତିନୋଟି ଯେଉଁ ଆଇନ ଆଣିଥିଲେ, କୃଷି ଆଇନ ଯେଉଁ ତିନୋଟି ଆସିଥିଲା, ତାକୁ ସମଗ୍ର ଭାରତବର୍ଷର ଲୋକ କଳା କୃଷି ଆଇନ ବୋଲି କହିଲେ ଏବଂ ବାଧ୍ୟ ହେଇକିରି ପ୍ରଧାନମନ୍ତ୍ରୀ ତାକୁ
ନାଇଁ, ସମଗ୍ର ଭାରତବର୍ଷର ଲୋକ କହିଲେନି, କିଛି ନିର୍ଦ୍ଦିଷ୍ଟ ଲୋକ କହିଲେ ଏବଂ ତା ପଛରେ ପଲିଟିକାଲ ପ୍ରୋପାଗାଣ୍ଡା କ'ଣ ଥିଲା ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଆପଣ ଜାଣନ୍ତୁ।
ଶୁଣନ୍ତୁ, ସମଗ୍ର ଭାରତବର୍ଷର ଚାଷୀ, ନିର୍ଦ୍ଦିଷ୍ଟ ଲୋକ ନୁହେଁ, ବାଧ୍ୟ ହେଇକିରି ଶୁଣନ୍ତୁ, ବାଧ୍ୟ ହେଇକିରି ତିନୋଟି କଳା ଆଇନ ପ୍ରତ୍ୟାହାର କରାଗଲା, ପ୍ରତ୍ୟାହାର କଲେ।
ଏବେ ସେ ଚର୍ଚ୍ଚାକୁ ଯଦି ମୁଁ ଆପଣଙ୍କୁ ନେଇକରି ଯିବି, ସେ ଗୋଟେ ଭିନ୍ନ ଡିବେଟ୍ ହେଇଯିବ। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଯଦି ଆପଣ ଯଦି ସେ ଡିବେଟ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡିବେଟ୍ କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ସେ ଗୋଟେ ଭିନ୍ନ ଡିବେଟ୍ ହେଇଯିବ।
ନମ୍ବର 1 ଶୁଣନ୍ତୁ, ନମ୍ବର 1, ନାଇଁ ଶୁଣନ୍ତୁ, ନମ୍ବର 1। ନମ୍ବର 2 ହେଲା ଆପଣଙ୍କର ଯାହା ସବୁ ଯୋଜନା ହେଉଛି, ଯୋଜନାଟି କାହା ପାଇଁ? ଯଦି ଆମର ଯେଉଁ କଥା ଗୋଟେ ଅଛି, ଇଏ ଆପଣଙ୍କର ବିଭିନ୍ନ ଜାଗାରେ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ଘୋଷଣା କରାଯାଉଛି କେନ୍ଦ୍ର ସରକାର ଯେଉଁଟା ସେଇ ଆପଣ, ନାଇଁ ଆପଣଙ୍କ କଥା କହୁଛି ପରା,
ନାଇଁ, ମୋ ପ୍ରଶ୍ନକୁ ଆପଣ ଏଡ଼େଇ ଗଲେ, ବାଁରେଇ ଗଲେ। ମୋ ପ୍ରଶ୍ନ ଥିଲା ଯେ କଂଗ୍ରେସକୁ ତ ଏତେ ଜନତା ଜନାର୍ଦ୍ଦନ ମୁଣ୍ଡରେ ବସେଇ ରଖିଥିଲେ ଏତେ ସମୟ ପାଇଁ,
ଆପଣଙ୍କ କଥାର ସଂକ୍ଷିପ୍ତରେ କହୁଛି, ଶୁଣନ୍ତୁ, ସଂକ୍ଷିପ୍ତରେ କହୁଛି, ଯେତେ ଗୁଡ଼ିଏ ଯୋଜନା ଚାଷୀଙ୍କ ପାଇଁ ଯୋଜନା ଗୁଡ଼ିକ କରାଯାଉଛି, ସିଏ ତାର ସୁଫଳ ଚାଷୀମାନେ ପାଉଛନ୍ତି ତ? ଆପଣଙ୍କର ଶୀତଳ ଭଣ୍ଡାର ଦେଖନ୍ତୁ, ଏଇ 11 ବର୍ଷ ଭିତରେ, ଏଇ 11 ବର୍ଷ ଭିତରେ କେନ୍ଦ୍ର ସରକାର ତ ଥିଲେ, ଆମ ଓଡ଼ିଶାରେ କାହିଁକି ଶୀତଳ ଭଣ୍ଡାର କେତୋଟି?
ଆପଣଙ୍କୁ କ'ଣ ଲାଗୁଛି ଚାଷୀମାନେ ଓଡ଼ିଶାରେ ଶୀତଳ ଭଣ୍ଡାର ନଥିବା ପାଇଁ କେମିତି ସରକାର ଏଠି ଯୋଉ ସରକାର ରହିଥିଲା ତାକୁ ନେଇ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଗଣମାଧ୍ୟମ?
ତାମାନେ ଡବଲ ଇଞ୍ଜିନ୍ ହେଲେ ହେବ, ନହେଲେ ଡବଲ ଇଞ୍ଜିନ୍ ନହେଲେ ହେଇପାରିବ ନାହିଁ। ତାମାନେ ଏଇ ଯେଉଁ ବ୍ୟତିକ୍ରମ, ଏଇ ବ୍ୟତିକ୍ରମରେ ରାଜ୍ୟରେ କଦାପି ବିକାଶ ହୁଏ ନାହିଁ।
ଆଚ୍ଛା, ଏଇଟା ବ୍ୟତିକ୍ରମ କି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା?
ନାଇଁ, ଯେଉଁ ସମୟରେ କଂଗ୍ରେସ କେନ୍ଦ୍ରରେ ଥିଲା,
ଆପଣ ଡବଲ ଇଞ୍ଜିନ କଲେ ହିଁ କରିବେ, କାରଣ ଏଠି ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ଆପଣ କଲେନି।
କିନ୍ତୁ ୟୁପିଏ ସରକାର ଥିବା ସମୟରେ ଆମେ ସବୁ କାମ କରିଛୁ।
ଯେଉଁ ସମୟରେ ୟୁପିଏ ସରକାର ଥିଲା କେନ୍ଦ୍ରରେ, ସେଇ ସମୟରେ ଅନ୍ୟ ରାଜ୍ୟମାନଙ୍କରେ କୌଣସି ଜିନିଷ ଇମ୍ପ୍ଲିମେଣ୍ଟ କରିପାରିନି।
ଏଠି ୟୁପିଏ ସରକାର ଯେତେ ଡେଭଲପମେଣ୍ଟ ହେଇଛି ବୋଧ ହୁଏ ଆଉ କୋଉଠି ହେଇନି,
ନମ୍ବର 1। ନମ୍ବର 2, ସରିଯାଉ, ମୋର ଟିକେ ସାରିବାକୁ ଦିଅନ୍ତୁ।
ବହୁତ ହେଇଛି।
ଯେତେବେଳେ କଂଗ୍ରେସର ସରକାର ଥିଲା, ସେଇ ସମୟରେ କୃଷି ସିଞ୍ଚାଇ ଯୋଜନା ଭଳି ଗୋଟେ ସୁନ୍ଦର ଯୋଜନା କାହିଁକି ଆଣିଲେନି? କୃଷି ସିଞ୍ଚାଇ ଯୋଜନାରେ ଦେଖନ୍ତୁ ବହୁତ ଜଳ ନଷ୍ଟ ହେଇଯାଉଛି।
କୃଷି ସିଞ୍ଚାଇ ଶୁଣନ୍ତୁ, ଉଦ୍ୟାନ କୃଷି ମିଶନରେ, ନାଇଁ, ଉଦ୍ୟାନ କୃଷି ମିଶନ ଯେଉଁ ହେଇଥିଲା, ଜାତୀୟ ଉଦ୍ୟାନ କୃଷି ମିଶନ, ତାକୁ କେନ୍ଦ୍ର ସରକାର ୟୁପିଏ ସରକାର କରିଥିଲା।
ବର୍ତ୍ତମାନ କୃଷକର ସମସ୍ତ ଏନର୍ଜି 75% ଏନର୍ଜି ନଷ୍ଟ ହେଇଯାଉଥିଲା। ତ କୃଷି ସିଞ୍ଚାଇ ଯୋଜନା ଗୋଟେ ବିପୁଳ ସଫଳତା ଯୋଜନା, ଯେଉଁ ଲଙ୍ଗ ଟର୍ମ ସଷ୍ଟେନେବଲ ଗୋଲ ପ୍ଲାନ୍ କଥା କୁହାଗଲା, ସେ ଗୋଲ ପ୍ଲାନ୍ କଂଗ୍ରେସର ନଥିଲା।
ଶୁଣନ୍ତୁ, କୃଷି ଆପଣଙ୍କର ଯେମିତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେମିତି ବିଫଳ ହେଇଛି,
କେବଳ ଲଲିପପ୍ ଦଉଥିଲେ, କୃଷି ଋଣ ଛାଡ଼, କୃଷି
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା
ନାଇଁ, ପଲିଟିକ୍ସ
ଋଣ ଛାଡ଼, କୃଷି ଋଣ ଛାଡ଼ ଏବଂ ଭୋଟ ସଂଗ୍ରହ କର।
ସମ୍ପୂର୍ଣ୍ଣ ବିଫଳ ହେଇଛି। ଶୁଣନ୍ତୁ,
ନାଇଁ,
ଏ
କେତୋଟି ଘରୋଇ
ପଲିଟିକ୍ସ।
ଯୋଉ କଂଗ୍ରେସର ଦୋଗଲାପଣ ଧରା ପଡ଼ିଛି।
ବୀମା କମ୍ପାନୀ ଲାଭବାନ ଚାଷୀ ଲାଭବାନ ହେଇନାହାନ୍ତି,
ନା,
କଂଗ୍ରେସର ଦୋଗଲାପଣ
ବହୁ ଚାଷୀ ସେଥିରୁ ବଞ୍ଚିତ
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା,
ଧରା ପଡ଼ିଯାଇଛି।
ହେଇଛନ୍ତି।
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଟିକେ ମୁଁ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଡେଟା ଭୁଲ କହେନି, ମିଛ କହେନି, ଡେଟା ତ ନାହିଁ, କଂଗ୍ରେସ ସେଇ ଡେଟା ରଖିପାରୁନି, ଆମେ ବିଭିନ୍ନ ସମୟରେ ଦେଖୁଛେ।
ବହୁତ ଅଛି।
ଆପଣ କହୁଛନ୍ତି ବହୁତ କରିଛୁ,
ଶୁଣନ୍ତୁ, ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଓମଫେଡ କଥା ଆପଣ ଦେଖିଲେ, କଂଗ୍ରେସ ସମୟରେ ଓମଫେଡ କରାହେଇଥିଲା, ବର୍ତ୍ତମାନ 20 ଲକ୍ଷ, 15ରୁ 20 ଲକ୍ଷ ପରିବାର ଚଳୁଛନ୍ତି।
ମାନେ ଆପଣ କ'ଣ କହୁଛନ୍ତି ଯେ କଂଗ୍ରେସ ସମୟରେ ଓମଫେଡ କଲେ ଆପଣ?
ଆମେ ଯେଉଁ ଯୋଜନା କରିଛୁ ବାସ୍ତବ ଯୋଜନା ଏବଂ ଲୋକଙ୍କ ପାଇଁ, ଏବଂ ପ୍ରଚାର ପ୍ରସାର କରିକିରି ମିଛ ବହି ବାଣ୍ଟିବା ପାଇଁ କଂଗ୍ରେସ କଦାପି
ହଁ,
ଓମଫେଡକୁ ରାଜ୍ୟ ସରକାର ବାରମ୍ବାର ସବସିଡି ଦେଇ ଦେଇ ରାଜ୍ୟ ସରକାର ହଇରାଣରେ ପଡ଼ିଛି।
କରିନି।
ଠିକ ଅଛି, ଯଦି ଆପଣ ଯଦି
କଂଗ୍ରେସ ଯଦି କହିବ ଆମେ ସଫଳ ଯୋଜନା କରିଛୁ, ତାହେଲେ ସଫଳ ଯୋଜନା ଭିତରେ କ'ଣ କ'ଣ
ଅନେକ ସଫଳ ଯୋଜନା ଆପଣଙ୍କର ତେଲ କଳ,
ନାଇଁ, ଠିକ ଅଛି,
ଅଛି କୁହନ୍ତୁ।
ସୂତା କଳ, ଶୀତଳ ଭଣ୍ଡାର
ମୁଁ ଅକ୍ଷୟ ସାହୁଙ୍କ ପାଖକୁ ଯିବା ପାଇଁ
ଓମଫେଡକୁ ତ
ସବୁ ହେଇଥିଲା, କୁଆଡ଼େ ଗଲା
ଚାହିଁବି।
ରାଜ୍ୟ ସରକାର ବାରମ୍ବାର
ସବୁ? କୁଆଡ଼େ ସେଗୁଡ଼ାକ
ନା ନା ନା,
ବାରମ୍ବାର ଦେଲେ,
ଗଲା?
ଠିକ ଠିକ,
ତ ସେଇଟା କ'ଣ ସଫଳତା?
ଗଲା 24 ବର୍ଷରେ, ଇଏ ବର୍ଷକ ଭିତରେ ଇଏ ଏବେ କହିଲେଣି
ବାରମ୍ବାର
ଶ୍ରୀଯୁକ୍ତ ଅମିୟ,
ଆମେ କରିବୁ, କାହିଁ କ'ଣ କୋଉଠି କରାହେଉଛି?
ସବସିଡି ଦେବା ଇଏ ସଫଳତା କି କୁହନ୍ତୁ?
ଆଚ୍ଛା, ଏଇଟା ଟିକେ ଆମେ ସାମ୍ବାଦିକଙ୍କ ଦୃଷ୍ଟିକୋଣରୁ, Because ଆମ ସହିତ ଅକ୍ଷୟ ସାହୁ ଅଛନ୍ତି, ତାଙ୍କ ଦୃଷ୍ଟିକୋଣରୁ ବୁଝିବା ପାଇଁ ଚାହିଁବା।
ଚାଷୀ କେତେ ଦୂର ବେନିଫିଟ୍ ହେଉଛନ୍ତି?
ଦେଖନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋ ପ୍ରଶ୍ନ ବହୁତ ସରଳ, ଆପଣ ଟିକେ ବିଶ୍ଳେଷଣ କରିକିରି କହିବେ। କଥା ହେଉଛି ଯେ ଦେଶର ପ୍ରଗତିର ଗାଡ଼ି ନେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଦଳ ଆମେ ଯଦି କହିବା ଯେ ସେଇ ହିଁ କେବଳ କରିବ, ଅନ୍ୟମାନେ କରିବେନି, ଏମିତି ତ ନୁହେଁ। ୟୁପିଏ ହଉ, ବିଜେପି ହଉ, ଯୋଉଠି ଯିଏ ଯେତେବେଳେ ସରକାରରେ ଅଛନ୍ତି ଓ ଆପୋଷ ସମନ୍ୱୟ ଭିତରେ ରହି, ଏକଥା ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର କହିଛନ୍ତି ଯେ ଯୋଉଠି ଥାନ୍ତୁ, କିନ୍ତୁ ଦେଶ ହିତରେ ଆମେ ସମସ୍ତଙ୍କୁ ଏକାଠି ଆସିବା ପାଇଁ ପଡ଼ିବ। ଯାହାକୁ ନେଇ ବର୍ତ୍ତମାନ ସମୟରେ ଡିବେଟ୍ ହେଉଛି ଯେ କିଏ କ'ଣ କରିଦେଲା। ଆମେ ଯଦି କିଛି ପ୍ରକୃତରେ କରିଛେ, ଲୋକମାନଙ୍କ ପାଖରେ ତାହା ପହଞ୍ଚିଛି, ତାକୁ ଯେତେବେଳେ ଆଗକୁ ଗୋଟେ ସରକାର ଆସିବ ସେ ତାକୁ ଧରିକିରି ଆଗକୁ ଚାଲିକିରି ନେଇକିରି ଯାଏ, ଯୋଉଟାକି ଆମେ ଦେଖିଲେ ଏ 11 ବର୍ଷ ଭିତରେ ମୋଦି ସରକାର ଅନେକ ଏମିତି ଯୋଜନା ଅଛି ଯାହାକୁ ଆଗକୁ ଧରିକିରି ଯାଇଛି ଏବଂ ତାକୁ ଆହୁରି ପ୍ରୋତ୍ସାହିତ ମଧ୍ୟ କରିଛି। ବଡ଼ ଜରୁରୀ ଥିଲା, ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ବହୁତ ଜରୁରୀ ଥିଲା। କିନ୍ତୁ ଆଜି ଏ ଡିବେଟ୍ ଯେତେବେଳେ ବିରୋଧୀଙ୍କ ତରଫରୁ କରାଯାଉଛି ଯେ କେବଳ କ'ଣ ଡବଲ ଇଞ୍ଜିନ୍ ସରକାର ହେଲେ ବିକାଶ ହେବ, ନହେଲେ ବିକାଶ ହେବନି, ଇଏ ବଡ଼ ବିଡ଼ମ୍ବନାର ବିଷୟ।
ନାଇଁ, ଦେଖନ୍ତୁ, ଆମେ ଏମିତି ଏଟାକୁ ବୁଝିବା, ଯଦି ଗୋଟେ ରାଜ୍ୟ ସରକାର ବି ଚାହିଁବେ ତାଙ୍କର ଭିଜନରେ, ତାଙ୍କର ଦୂରଦୃଷ୍ଟିରେ, ତାଙ୍କର ଅନ୍ତର୍ଦୃଷ୍ଟିରେ ସେମାନେ ବି କୃଷି କାର୍ଯ୍ୟକୁ ବହୁତ ଆଗେଇକିରି ନେଇପାରିବେ। କିନ୍ତୁ ଗୋଟେ ଆପଣ ଯେଉଁ କଥା ଟିକକ ପୂର୍ବରୁ ଆଲୋଚନା ହେଉଥିଲା ସବସିଡି କଥା, ଅଧିକାଂଶ ସମୟରେ ଆମେ ଦେଖିଛୁ ଅତୀତରେ ଚାଷୀମାନଙ୍କୁ ସେ ସବସିଡିର ଚକ୍ରବ୍ୟୁହରେ ଫସେଇ ଦିଆଯାଇଥିଲା। ମୋଦି ସରକାରଙ୍କର ଗୋଟେ ବଡ଼ ଆମେ କହିପାରିବା ଗୋଟେ ମାନେ ଯେଉଁ ଦିଶା ନିର୍ଦ୍ଦେଶ ହେଲା, ସବସିଡି ମଡେଲରୁ ତାକୁ ବାହାର କରିକି ସବସିଷ୍ଟ ମଡେଲରେ ତାକୁ ପକେଇଲେ। ଅର୍ଥାତ୍ ଚାଷୀମାନଙ୍କୁ ସବସିଡି ଦିଆ ନଯାଉ, ଚାଷୀମାନେ ତାଙ୍କର ବଜାର ଦରରେ ଯାହା କିଣିବା କଥା କିଣନ୍ତୁ, କିନ୍ତୁ ତାଙ୍କୁ ସବସିଡି ଦିଆଯିବ। ଅର୍ଥାତ୍ ଧରନ୍ତୁ ଗୋଟେ ଆପଣଙ୍କର ବଢ଼େଇ ଦିଆଗଲା, MSP ବଢ଼େଇ ଦିଆଗଲା। ଓଡ଼ିଶା ସରକାର ଏଠି କାହିଁକି ଅଧିକ ଅଧିକ ଚାଷ କରାଗଲା ଯେ 800 ଟଙ୍କା ବୋନସ୍ ଘୋଷଣା କଲେ। ଆମେ ଦେଖିଛେ ତା ପୂର୍ବରୁ ଛତିଶଗଡ଼ରେ କଂଗ୍ରେସ ସରକାର ଥିଲା, କଂଗ୍ରେସ ସରକାର ଆମେ 31 ଟଙ୍କା ପାଖାପାଖି ଦେଉଥିଲା। ସେଠି ତ କଂଗ୍ରେସ ସରକାର ଭଲ କରୁଥିଲା ଏବଂ କୁହାଯାଉଥିଲା ତାକୁ ନେଇକରି ସରକାରକୁ ଆସିବ ବୋଲି। ସେଟା ସେପାରେଟ୍ ଥିଙ୍ଗ ଯେ ଆସିପାରିଲାନି ବିକଜର ବିଜେପିର କ୍ୟାମ୍ପେନ୍ ଷ୍ଟ୍ରାଟେଜି ଅଲଗା ଥିଲା। କିନ୍ତୁ ସେଥିପାଇଁ ତ ସେଠି ଛତିଶଗଡ଼ରେ ଆପଣଙ୍କର ସରକାର ପ୍ରଶଂସାର ଯୋଗ୍ୟ ହୋଇଥିଲେ, ଚାଷୀ ଉପକୃତ ହୋଇଥିଲେ। ଏଠି ମୋହନ ମାଝୀ ସରକାର ଆସିଲେ, ଏଠି 800 ଟଙ୍କା ବୋନସ୍ ଦେଲେ, ଚାଷୀ ବର୍ତ୍ତମାନ ବିଶେଷ କରିକି ସେଣ୍ଟ୍ରାଲ ଆଉ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଚାଷୀ ଏଥରକ ଯେତିକି ଆୟ କରନ୍ତି ତାଠାରୁ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଅଧିକ ଆୟ କରିଛନ୍ତି। ତ ସବସିଡି କରାଗଲା, ଅର୍ଥାତ୍ ତାଙ୍କୁ ଆଉ ଟିକେ ସାହାଯ୍ୟ କିଭଳି କରାଯାଇପାରିବ, ତାଙ୍କୁ ଆଉ ଟିକେ ପୁସ୍ କରାଗଲା, ଆଗକୁ ଠେଲିବା ପାଇଁ ଅଧିକ ପଇସା ଦିଆଗଲା। ତ ଚାଷୀଙ୍କୁ ଗୋଟେ ଚକ୍ରବ୍ୟୁହରେ ଗୋଟେ ଦାନ, ଗୋଟେ ଯାହାକୁ କହନ୍ତି ଯେଉଁ ଚାରିଟି ଆମେ କହୁଛେ, ସେ ଦାନ ଇତ୍ୟାଦି ପାତ୍ରରେ ତାଙ୍କୁ ନ ପକେଇକିରି ତାଙ୍କ ପ୍ରତି ଅବଦାନ ଯଦି ରଖିବା, ତାହେଲେ ଆମେ କହିପାରିବା ସେମାନେ ଆଗକୁ ଯାଇପାରିବେ। ଏଇଟା ଗୋଟେ କଥା। ସବୁଠୁ ଗ୍ରେ ଏରିଆ ଯାହା ରହିଛି, ମୁଁ ବୁଲାବୁଲି କରେ, ଯାହା ଗ୍ରେ ଏରିଆ ରହିଛି ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁଗୁଟାକ ଆମେ କହିପାରିବା ମାନେ ଚିନ୍ତାର କାରଣ, ସେ ଚିନ୍ତାର କାରଣ ହେଉଛି ଆଜି ବି ଓଡ଼ିଶାରେ ଚାଷୀ, ଅନେକ ଚାଷୀ ଅଛନ୍ତି ବିଭିନ୍ନ ସ୍ଥାନରେ, ସେ ତାଙ୍କର ଆକ୍ଚୁଆଲ ପ୍ରାଇସ୍ ପାଇପାରୁନାହାନ୍ତି, ତାଙ୍କର ଯେଉଁ କମୋଡିଟି ବା ତାଙ୍କର ଯେଉଁ ଉତ୍ପାଦନ ସେ ପାଇପାରୁନାହାନ୍ତି। ଏଇଥିପାଇଁ ପାଇପାରୁନାହାନ୍ତି, ତାଙ୍କୁ ମାର୍କେଟ ଲିଙ୍କେଜ କରାଯାଇପାରୁନାହିଁ। ଏବେ ନିକଟରେ 8-15 ଦିନ ତଳେ ମୁଁ ଗଞ୍ଜାମ ଯାଇଥିଲି। ଗଞ୍ଜାମରେ ସେଠି ଆମେ ପଚାରିଲୁ ବାଇଗଣ କେତେ, ସେ କହିଲେ ବାଇଗଣ ଆମେ ଏଠି ତୋଳୁନୁ, ଭେଣ୍ଡି ତୋଳୁନୁ, ଆପଣଙ୍କର ମାନେ ଅନ୍ୟାନ୍ୟ ପନିପରିବା ତୋଳୁନୁ, ମାତ୍ର 6 ଟଙ୍କା। ସେତେବେଳେ ଭୁବନେଶ୍ୱରରେ 40 ଟଙ୍କା ବିକ୍ରି ହେଉଥାଏ। ତ ସେଠି ସେ କହିଲେ ଯଦି ଆମେ ତୋଳିବୁ ତାହେଲେ ଆମେ ଯେଉଁ ମୂଲିଆ ମଜୁରିଆ ଲଗେଇକି ତୋଳିବୁ ତାର ଯେତିକି ପଇସା ଦେବ ଆମେ ସେତିକି ପଇସା ପାଇବୁନୁ, ଆମେ ଛାଡ଼ି ଦେଇଛୁ, ଗୋରୁ ଖାଉଛନ୍ତି। ତ ଗୋଟେ ଜାଗାରେ 6 ଟଙ୍କାରେ ବିକ୍ରି ହେଉଛି, ତୋଳିବାକୁ ଯାଉନାହାନ୍ତି ଚାଷୀ, ହ୍ୱେରାଜ ଭୁବନେଶ୍ୱରରେ 40 ଟଙ୍କାରେ ବିକ୍ରି ହେଉଛି ପନିପରିବା। ତ ଯଦି ଯେକୌଣସି ସରକାର ହଉ, ପୂର୍ବ ସରକାର ତାକୁ କରିପାରିଥିଲେ ହେଇଥାନ୍ତା, ବର୍ତ୍ତମାନ ସରକାର ସେଟା କରିବାର ଆବଶ୍ୟକତା ଅଛି ଯେ ଚାଷୀ କିଭଳି, ଗୋଟେ କଥା ଓଡ଼ିଆରେ ଗୋଟେ କଥା ଅଛି, ଚାଷୀ ହିଡ଼ ମୁଣ୍ଡରେ ବିକିଲେ ଲାଭ। ତ ଚାଷୀର ତାର କିଆରିରୁ କିଭଳି ତାର ଉତ୍ପାଦଟାକୁ ସଂଗ୍ରହ କରିକିରି ଉପଯୁକ୍ତ ବଜାରରେ ପହଞ୍ଚେଇ ତାକୁ ଉପଯୁକ୍ତ ପ୍ରାଇସ୍ ଦେଇହେବ, ଏଇଟା ପ୍ରତ୍ୟେକ ଚିନ୍ତା କରିବା।
ଆଉ ଏମିତି ନୁହେଁ ଯେ ଚାହିଦା ନାହିଁ। ଯୋଉ କଥା ଆପଣ କହିଲେ, ଏବେ ଆମେ ଏଇ ସପ୍ତାହ ଭିତରେ ହିଁ ଆମେ ଗୋଟେ ଖବର ଦେଖେଇଥିଲୁ ଯୋଉଠି ମାନେ ଯୋଉ ଆମେ କହୁଛେ ଟମାଟର, ବିଲାତି, ସିଏ ଲୋକ ତାପରେ କେମିତି ଚଢ଼େଇ ଦେଉଛନ୍ତି, ଗାଡ଼ି ଚଢ଼େଇ ନଷ୍ଟ କରିଦେଉଛନ୍ତି, କାରଣ ସେମାନଙ୍କ ସେଠି ଟଙ୍କାଟରେ ବିକ୍ରି ହେଉଛି, ଏଠି ଦେଖିଲା ବେଳକୁ ତାର ବିଡ଼ମ୍ବନା।
ସେଇଟା ହେଉଛି ସବୁଠୁ ବିଡ଼ମ୍ବନା। ଓଡ଼ିଶାରେ ଟମାଟୋ ହଉ, ପଶ୍ଚିମ ଓଡ଼ିଶାରେ ପିଆଜ ହଉ, ଇଏ ବ୍ୟାପକ ଭାବରେ ଉତ୍ପାଦନ ହେଉଛି, କିନ୍ତୁ ଆମେ ତାକୁ ସଂରକ୍ଷଣ କରିକି ରଖିପାରୁନେ।
ଏବଂ ଏମିତି ନୁହେଁ ଯେ ଚାହିଦା ନାହିଁ। ଏବଂ ଇରେସ୍ପେକ୍ଟିଭ ଅଫ୍ କି କୋଉ ଗଭର୍ଣ୍ଣମେଣ୍ଟ
ଏବଂ ଖାଲି ସଂରକ୍ଷଣ, କୋଲ୍ଡ ଷ୍ଟୋର କଥା ଆମେ ବାରମ୍ବାର କହୁଛେ, କିନ୍ତୁ କୋଲ୍ଡ ଷ୍ଟୋର ରଖିଲେ କ'ଣ ହେବ? ତାକୁ ଯଦି ଆମେ ବଜାର ନ ଦେଇପାରିବା, ଠିକଣା ସମୟରେ ତାକୁ ଯଦି ବିକ୍ରି ନ କରିପାରିବା, ତ ଏ ସବୁ ଜିନିଷ ସାଇମଲ୍ଟେନିୟସଲି ଚାଲିବା ଦରକାର। ସବୁଠୁ ସରକାରଙ୍କର ବଡ଼ ଦାୟିତ୍ୱ ହେଉଛି ସଂରକ୍ଷଣ ରଖିବା ସହିତ ତାର ବିପଣନ, ମାର୍କେଟ ପାଇଁ, ମାର୍କେଟିଂ ପାଇଁ, ସେଟାକୁ ଉପଯୁକ୍ତ ମାର୍କେଟିଂ ପାଇଁ, ଖାଲି ମାର୍କେଟ ପାଇଁ ଉପଯୁକ୍ତ ମାର୍କେଟିଂ ତାର ଗୋଟେ।
ଚାଷୀଙ୍କର ଆତ୍ମନିର୍ଭରଶୀଳତା ଦର୍ଶକ ବନ୍ଧୁ କେତେ ବଢ଼ିଛି, ନିଜେ ଚାଷୀ କେତେ ଆତ୍ମନିର୍ଭରଶୀଳ ହେଇପାରିଛି ଏବଂ ତାର ଆତ୍ମବିଶ୍ୱାସ ତା ଭିତରେ କେତେ ଆସିଛି। କାରଣ ଯଦି ଆତ୍ମବିଶ୍ୱାସ ଚାଷୀ ପାଖରେ ନାହିଁ, ଯେଉଁ କଥା ଅକ୍ଷୟ ସାହୁ କହୁଥିଲେ, ତାହେଲେ ସେ ଗଛରୁ ପରିବା ତୋଳିବ ହିଁ ନାହିଁ, କାରଣ ସେ ଜାଣିଛି ତା ପଇସା ଉଠିବ ହିଁ ନାହିଁ। ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ବିଭିନ୍ନ ବାର୍ତ୍ତାରେ ବାରମ୍ବାର ଏକଥା କହି ଆସିଛନ୍ତି ଯେ ସରକାର ଯେତେବେଳେ ଧ୍ୟାନ ଦେଉଛନ୍ତି, ଇଏ ଧ୍ୟାନ ଦୀର୍ଘମିଆଦୀ ଯୋଜନାକୁ ଆଖି ଆଗରେ ରଖି ଦେଉଛନ୍ତି। ଆଗାମୀ ସମୟରେ ଯେମିତି ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାର ବି ସାମୂହିକ ଭାବରେ ମୂଳୋତ୍ପାଟନ କରାଯାଇପାରିବ ଏବଂ ମାର୍କେଟ ଲିଙ୍କେଜ କରାଯାଇପାରିବ ସିଧାସଳଖ ଭାବରେ, ତା ଉପରେ ମଧ୍ୟ ଗୁରୁତ୍ୱ ରହିଛି। ବିହନରୁ ମୃତ୍ତିକା ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ବୀମାରୁ ଜଳସେଚନ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ସବୁ କ୍ଷେତ୍ରରେ ଯୋଜନା କରାଯାଇଛି, ତାର ପ୍ରଣୟନ କରାଯାଇଛି। କିଛି କିଛି ଜାଗାରେ ଯେଉଁଠି ଲମ୍ବା ସମୟ ଧରି କାର୍ଯ୍ୟ ହେଇନଥିଲା, କାର୍ଯ୍ୟ ଯେତେବେଳେ କରାଯାଉଛି ପର୍ଯ୍ୟାୟକ୍ରମେ ଧୀରେ ଧୀରେ ସେଠି ମଧ୍ୟ ଆମେ ଅଗ୍ରଗତି ଦେଖୁଛେ। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ସରକାର ଯେଉଁ କଥା କହୁଥିଲେ ବ୍ରେକ୍କୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମାର୍କେଟ ଲିଙ୍କେଜ ଗୋଟେ ସମସ୍ୟା ଏବଂ ଇଏ ଗୋଟେ ଏମିତି ସମସ୍ୟା ଯାହାକି ଓଭରନାଇଟ୍ ଆମେ ତାକୁ ସିଧା କରିଦେଇ ପାରିବାନି। ପୁରା ଦେଶରେ ମାର୍କେଟ ଲିଙ୍କେଜ ସବୁ ଜାଗାରେ କମ୍ୟୁନିଟି ସ୍ତରରୁ ନେଇକରି ପୁରା ରାଜ୍ୟ ରାଜ୍ୟ ଭିତରେ ବି ଯଦି ଆମେ ଦେଖିବା, ଉତ୍ପାଦ ଗୁଡ଼ିକର ମାର୍କେଟ ଲିଙ୍କେଜ କରିବା ଗୋଟେ ଲମ୍ବା ପ୍ରକ୍ରିୟା। କିନ୍ତୁ ଏ ଲମ୍ବା ପ୍ରକ୍ରିୟା ଭିତରେ କେଉଁ ପର୍ଯ୍ୟନ୍ତ ସରକାର ପହଞ୍ଚିଛନ୍ତି 11 ବର୍ଷ ଭିତରେ, ଆଗକୁ ପରିଯୋଜନା ସରକାରଙ୍କର କ'ଣ ରହିଛି?
ଦେଖନ୍ତୁ, ଗତ ଦିନମାନଙ୍କରେ ଆଗରୁ MSP କେବଳ ଗୋଟିଏ ଶସ୍ୟ ଉପରେ ଥିଲା, ବର୍ତ୍ତମାନ ଆମେ 16ଟି ଶସ୍ୟ ଉପରେ MSP ଦେଉଛୁ। ଦେବା ଫଳରେ କ'ଣ ହେଇଛି ନା ମାର୍କେଟିଂଟା ଗୋଟେ ବହୁତ ବଡ଼ ହାଇଲାଇଟ୍ ବିଷୟ ହେଇଛି ଏବଂ ମାର୍କେଟିଂ ସୁଗମ କରିବା ପାଇଁ ଆମେ କ'ଣ କରିଛୁ, ଇ ମାର୍କେଟ ସିଷ୍ଟମକୁ ଡେଭଲପ୍ କରିଛୁ। ଅନେକ ସହରରେ ଇ ମାର୍କେଟ ସିଷ୍ଟମ ହେଇଛି ଏବଂ ମୋବାଇଲ ସହିତ ତାକୁ ଆଟାଚ୍ କରିଛୁ ଚାଷୀମାନଙ୍କର, ଯଦ୍ୱାରା ସେ ଏଇଠି ଯଦି ଆଳୁ କିଲୋ ଏତିକି ହେଇଛି, ଅନ୍ୟ ଜାଗାରେ କେତିକି ତାର ନିୟର ବାଇ ସହରରେ, କିମ୍ବା ଏଇଠି ଯଦି ଟମାଟୋ କିଲୋ ମାନେ 20 ଟଙ୍କା ତାର ଅଛି, ତାହେଲେ ଆଉ ଦୁଇଟା ସହର ଡେଇଁକି କେତେ ଟଙ୍କା ଅଛି ସେ ହାତ ମୁଠାରେ ଜାଣିପାରିବ ରେଟ୍ କେତେ, ଯଦ୍ୱାରା ସେ ପଠେଇ ପାରିବ ଏବଂ ସେଇଠି ବିକ୍ରି କରିପାରିବ। ତା ବାଦ ମଧ୍ୟ ଆମେ ଏଗ୍ରି ଟ୍ରେନ୍ ପକେଇଛୁ। ଏଗ୍ରି ଟ୍ରେନ୍ ଯେଉଁଟାକି ଟୋଟାଲ ଏୟାର କଣ୍ଡିସନ, ସେଇଥିରେ ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ ଚାଷୀମାନେ ନିଜର ସାମଗ୍ରୀକୁ ନେଇକି ଯାଇପାରିବେ, ତାଙ୍କର ନଷ୍ଟ ହେବ ନାହିଁ ଏବଂ ସେଇ ଏଗ୍ରିକଲଚର ଟ୍ରେନ୍ ଗୁଡ଼ାକ ଆହୁରି ଅଧିକ ମାତ୍ରାରେ ବଢ଼େଇବୁ, ତାର ବି ଯୋଜନା କରିଛୁ। ତେଣୁ ଟୋଟାଲ ମାର୍କେଟକୁ ଲିଙ୍କେଜ କରିବା ପାଇଁ ଯେଉଁ ସଷ୍ଟେନେବଲ୍ ଗୋଲ୍ ପ୍ଲାନ୍ରେ ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ତେଣୁ ଏଣ୍ଟାୟାର ମାର୍କେଟ ସିଷ୍ଟମଟାକୁ ମାନେ ୟୁନାଇଟେଡ୍ କରିବା ପାଇଁ ଯେଉଁ ଯୋଜନା କରାଯାଇଛି, ସେ ଯୋଜନାକୁ ବର୍ତ୍ତମାନ ସ୍ୱୀକୃତି ଦେଲେଣି। ହାର୍ଭାର୍ଡ ୟୁନିଭର୍ସିଟିର ଆସିକି ରିସର୍ଚ୍ଚ କରିକି ଯାଇଛନ୍ତି ଯେ APMC ଅଣ୍ଡରରେ ଯେଉଁ ଯେଉଁ ମାର୍କେଟ ଗୁଡ଼ାକ ରହିବ, ସେ ମାର୍କେଟକୁ ଅନ୍ୟ ମାର୍କେଟ ସହିତ ଲିଙ୍କ କରିବାର ବ୍ୟବସ୍ଥା କରାଯାଇଛି।
ଠିକ ଅଛି, ମୋ ପାଖରେ ସମୟ କମ ଅଛି, ତ ମୁଁ ଆଉ ମୁଁ ଗୋଟେ କମେଣ୍ଟ ବି ନେଇଯିବା ପାଇଁ ଚାହିଁବି।
କିଛି ସମୟ ଲାଗିବ।
ଶ୍ରୀଯୁକ୍ତ ଅମୟ ପଟ୍ଟନାୟକ, କଥା ହେଉଛି ଯେ ଅର୍ଗାନିକ ଫାର୍ମିଂ ହଉ, ସୋଲାରର ବ୍ୟବହାର ବିଭିନ୍ନ ଜାଗାରେ କରିବା ହଉ, ଏବେ ସୋଲାର ପ୍ୟାନେଲକୁ କେମିତି କୃଷି କ୍ଷେତ୍ରରେ ବ୍ୟବହାର କରାଯାଉଛି ମଧ୍ୟ ତାକୁ କେମିତି ପ୍ରୋତ୍ସାହନ ଦିଆଯାଉଛି ସେ ବାବଦରେ ମଧ୍ୟ ଆଲୋଚନା ଆମେ କରିଛେ, ଆଗରୁ ମଧ୍ୟ ତଥ୍ୟ ଆମେ ଦର୍ଶକମାନଙ୍କ ଆଗରେ ରଖିଛେ। ପ୍ରୋତ୍ସାହନ ତ ଦିଆଯାଉଛି, କିନ୍ତୁ କଥା ହେଉଛି ଏ ଯେଉଁ ଆପଣମାନଙ୍କ ତରଫରୁ ବାରମ୍ବାର ଏ ଅଭିଯୋଗ ଆସୁଛି ଯେ ତୃଣମୂଳ ସ୍ତରରେ ଲୋକମାନେ ପ୍ରୋତ୍ସାହିତ ହେଇପାରୁନାହାନ୍ତି। ଆ ଦେହରେ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି ଅନ୍ତତଃ ପକ୍ଷେ ଯେ ସରକାର ଯେତେବେଳେ 2014ରୁ ଏ ବ୍ୟବସ୍ଥାକୁ ଆରମ୍ଭ କରିଛନ୍ତି ବା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଚେଷ୍ଟା କରିଛନ୍ତି, ସମୟ ଲାଗିବ, କିନ୍ତୁ ତୃଣମୂଳ ସ୍ତରରେ ଯେ ବିକାଶ ହେଉନି ଏବଂ ଚାଷୀମାନେ ଯେ ପୁଣି ଥରେ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଏହା କହିବା କ'ଣ ଯଥାର୍ଥ ହେବ ବିରୋଧୀ ହେଲେ ବି?
ନାଇଁ, ବ୍ୟବସ୍ଥାର ଅଛି, ବ୍ୟବସ୍ଥାଟା ଇମ୍ପ୍ଲିମେଣ୍ଟ ସଠିକ୍ ଭାବରେ ହେଇପାରୁନି। ତାର କାରଣ ହେଲା ଆମେ ବିହନ ପ୍ରତିବଦଳ ହାରରେ ଏପର୍ଯ୍ୟନ୍ତ ବିହନ ଅଭିବୃଦ୍ଧି କରିପାରିଲେ ନାହିଁ, ଯାହାଫଳରେ ନିଅଣ୍ଟିଆ ପରିସ୍ଥିତି ସବୁବେଳେ ରାଜ୍ୟରେ ବିହନ, ଆଳୁ ବିହନ ଠାରୁ ଆରମ୍ଭ କରି ପିଆଜ ବିହନ ପର୍ଯ୍ୟନ୍ତ। ଗଲା ବର୍ଷ ଖରିଫରେ ଏବଂ ରବିରେ କଳାହାଣ୍ଡି ଜିଲ୍ଲାର ଅନେକ ଚାଷୀ ପିଆଜ ବିହନ ପାଇଁ ଏତେ ରଡ଼ିଲେ, ଏତେ ମାନେ ରାଜରାସ୍ତାକୁ ଆସିଲେ, ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କଲେ। ଇଏ ସରକାର ତ ବର୍ଷେ ହେଲାଣି ଆସିଲେଣି, ଅନେକ ତ ଚିତ୍ର ଆମେ ଦେଖୁଛୁ, ଗୋଲାପୀ ଚିତ୍ର। ତେଣୁ ତା ଭିତରେ ଆମେ ଏଇ ବର୍ଷ ଧାନ ବିହନ ମଧ୍ୟ ଦେଖନ୍ତୁ ଅତି ନିଅଣ୍ଟିଆ ପରିସ୍ଥିତିରେ ଅଛି। ବର୍ତ୍ତମାନ ଯଦି ଆମେ ତାକୁ ସମୀକ୍ଷା କରିବା, ଆମେ ଯାହା ପ୍ରସ୍ତାବ ରହୁଛି ବା ଯାହା ଯୋଜନା ରହିଛି ତାହାର ସଫଳ ରୂପାୟନ ହେବା ବାସ୍ତବ କ୍ଷେତ୍ରରେ ଦରକାର। ସେଥିପାଇଁ କଂଗ୍ରେସ ଦଳ ତରଫରୁ ବିରୋଧୀ ହିସାବରେ ଆମେ ମଧ୍ୟ କହୁଛୁ, ସରକାରଙ୍କୁ ଗଠନମୂଳକ ପ୍ରକ୍ରିୟାରେ କାମ କଲେ କେହି ବିରୋଧ କରିବେ ନାହିଁ। କିନ୍ତୁ ଯଦି ଆଦାନୀ ଅମ୍ବାନୀ ଏଇଭଳି କେତୋଟି ହାତଗଣତି ଲୋକଙ୍କୁ ଆଣି ବ୍ୟବସାୟ ଭଲ ଭାବରେ ଗୁଜୁରାଟୀ ବ୍ୟବସାୟ ଭାବରେ ଆମେ କରିବା, ତାହେଲେ ରାଜ୍ୟର ଯାହା ପ୍ରଗତି ହେବ, ଦେଶର ଯାହା ପ୍ରଗତି ହେବ। ମୋଟାମୋଟି ଭାବରେ କହିବାକୁ ଗଲେ ରାଜ୍ୟର ଏବଂ ଦେଶର ପ୍ରଗତି କୃଷିର ଯଦି ହେବାକୁ ଚାହିଁବା, ଚାଷୀ କ୍ଷେତକୁ ପହଞ୍ଚିବା ଦରକାର। ଆଗରୁ ଲକ୍ଷ୍ମଣ ବାବୁ କହୁଥିଲେ, ଆପଣଙ୍କର ଦେଖନ୍ତୁ ଏଇ ଯେଉଁ ଟମାଟୋ କଥା, ଟମାଟୋ ତ ରାଜରାସ୍ତାରେ ଚାଷୀ ଢାଳିଦେଲା, କ୍ଷୀର ଢାଳି ଦେଉଛି, କ'ଣ ପଇସା ପାଉଛି ସିଏ?
ଦେଖନ୍ତୁ, ଆପଣ ସବୁ କହିଦେଲେ ସମାଲୋଚନାର ଛଳରେ, କିନ୍ତୁ ବୁଲିବ ଇଏ କଂଗ୍ରେସ ତରଫରୁ ଯେବେ ବି ମୁଖପାତ୍ର ଆସନ୍ତି, ଯେତେ ବୁଲେଇ ବଙ୍କେଇ ସେ ସମାଧାନର ରାସ୍ତା ବି କହିଦେବେ, କିନ୍ତୁ ତାପରେ ପଛରେ ଆଦାନୀ ଅମ୍ବାନୀ ନାଁଟା ନେବାଟା ଥୟ। ବୁଲେଇ ବଙ୍କେଇ ଯେ ବ୍ୟବସାୟ କରାଯାଉଛି ତାଙ୍କୁ ଆଧାର କରାଯାଇ।
ନାଇଁ, ଚାଲିଛି ନା? ନାଇଁ, ଶୁଣନ୍ତୁ, ବର୍ତ୍ତମାନ ତ ଆପଣଙ୍କର ସେଇଭଳି ଭାବରେ
ମୋ ପାଖରେ ସମୟ କମ୍ ଅଛି, ଶେଷ ଗୋଟେ ମିନିଟରେ, ଶେଷ ଗୋଟେ ମିନିଟରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି ଯେ ସଫଳତାର ଲମ୍ବା ଫର୍ଦ୍ଦ ଅଛି ଏବଂ ସଫଳତା ତ ଗୋଟେ ରାତିରେ ଆସିଯିବନି, ତା ପାଇଁ ଗୋଟେ ଦଶନ୍ଧି ଲାଗିଲାଣି, ବହୁତ ଗୁଡ଼ିଏ ଜିନିଷରେ ପରିବର୍ତ୍ତନ ଆସିଛି, ତାର ତାଲିକା ବି ଆମେ ରଖୁଛୁ ଦର୍ଶକଙ୍କ ସାମ୍ନାରେ, କିନ୍ତୁ ଆହୁରି ବି କିଛି ହବା ବାକି ଅଛି। ଆମେ ଯେମିତି ଦେଖିଲେ ଆମ ରାଜ୍ୟ ପରିପ୍ରେକ୍ଷୀରେ କହିବା, ଏଠି ଆଉ ଗୋଟେ ସରକାର ଥିଲା, ଏବେ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ବର୍ଷ ହେଲାଣି ଆସିଛି। ଆମେ ଦେଖିଲେ ଯେ ଆଳୁ ସର୍ଟେଜ ପଡ଼ିଯାଉଛି, ତ ଆମକୁ ଗୋଟେ ରାଜ୍ୟ ଉପରେ ନିର୍ଭରଶୀଳ ହେବା ପାଇଁ ପଡ଼ୁଛି। ପିଆଜ ସର୍ଟେଜ ପଡ଼ିଯାଉଛି, ଗୋଟେ ରାଜ୍ୟ ଉପରେ ନିର୍ଭରଶୀଳ ହେବା ପାଇଁ ପଡ଼ୁଛି। ଆମ ମାର୍କେଟରେ ଯେଉଁ ପରିବା ଅଛି, ଆମ ଗାଁରେ ଯେଉଁ ପରିବା ଅଛି, ସିଏ ନଷ୍ଟ ହେଉଛି। ତ ଇଏ ସବୁକୁ ନେଇକରି ଚିନ୍ତନ କରିବାର ସମୟ ଆସିଛି। ସରକାର ଚିନ୍ତନ କରୁଛନ୍ତି, କିନ୍ତୁ କାମ ଗ୍ରାଉଣ୍ଡରେ ତୁରନ୍ତ ଆରମ୍ଭ ହେବାର ବି ଆବଶ୍ୟକତା ଅଛି।
ବିଲକୁଲ, ଆମକୁ ଓଡ଼ିଶା ସରକାର ଚିନ୍ତା କରିବାର ଅଛି ଯେ what has gone wrong all these years. 1980 ଦଶକରୁ ଆମେ ଦେଖୁଛେ ଓଡ଼ିଶାରେ ଆଳୁ କିଭଳି ମାନେ ଅଧିକ ଉତ୍ପାଦନ ହେବ ଏବଂ ଏଠି ମାନେ ଲୋକ ଆଳୁ ଚାଷୀ ଲାଭ ପାଇପାରିବେ, ସେ ନେଇକରି ମାନେ ବହୁତ ଆଲୋଚନା ହେଇଛି, ପଦକ୍ଷେପ ନିଆଯାଇଛି। ଯେତେବେଳେ କଂଗ୍ରେସ ସରକାର ଥିଲା, ଜାନକୀ ପଟ୍ଟନାୟକଙ୍କ ସରକାର ସମୟରେ ଆଳୁ ଇସ୍ରାଏଲରେ କିଭଳି ଆଳୁ ଚାଷ କରାଯାଉଛି ଗୋଟେ ଟିମ୍ ଯାଇଥିଲେ, ଦେଖିକିରି ଆସିଲେ। ତାପରେ ଆଜିକା ଡେଟ୍ରେ ଦେଖୁଛେ ଆଳୁ ପାଇଁ ଆମେ କିଭଳି ବିକଳ ହେଉଛେ। ଗୋଟାଏ ସମୟ ଦେଖିଛେ ଓଡ଼ିଶାରେ ଆଳୁ ପ୍ରଚୁର ପରିମାଣରେ ଉତ୍ପାଦନ ହେଉଥିଲା, ଆଳୁ ଚାଷୀ କାହିଁକି ଆଳୁ ଚାଷ ଛାଡ଼ିଲେ ତା ଉପରେ ଆଲୋଚନା ହେବାର ଆବଶ୍ୟକତା ରହିଛି। ଏବଂ କାହିଁକି ଇସ୍ରାଏଲ ଯେମିତି 80 ଦଶକରୁ ଆଜି ପର୍ଯ୍ୟନ୍ତ କହୁଛୁ,
ନଦୀ ବାଲିପଟାରେ ଆଳୁ ଚାଷ କରାଯାଉଥିଲା 42 ମସିହାରେ।
30 ସେକେଣ୍ଡ, ମୋ ପାଖରେ 30 ସେକେଣ୍ଡ ଅଛି ସାର୍।
ତ ଏସବୁ କଥା ଆଲୋଚନା କରିବାର ଅଛି। ଏବଂ ଗୋଟିଏ କଥା ଆମେ ଏତିକି ବୁଝିପାରୁଛେ, ଯେହେତୁ ସଂରକ୍ଷଣ ଆମର ଉପଯୁକ୍ତ ବ୍ୟବସ୍ଥା ନାହିଁ, ଆପଣ ଶୀତଳ ଭଣ୍ଡାର କୁହନ୍ତୁ ବା ଟ୍ରାଡିସନାଲ ୱିଜଡମ୍ରେ ଯେମିତି ଆଗେ ଆମେ ସଂଗା ଭାଡ଼ିରେ ରଖୁଥିଲେ, ସେ ସଂଗା ଭାଡ଼ି ତ ଆଉ ନାହିଁ। ତ କିଭଳି ସଂରକ୍ଷଣ କରିପାରିବା ଏବଂ ସଂରକ୍ଷଣ ସ୍ଥଳରୁ ବିପଣନ ସ୍ଥଳକୁ, ମାର୍କେଟ ପ୍ଲେସ୍କୁ କିଭଳି ନେଇପାରିବା, ଯେଉଁଦିନ ଏଇଟାକୁ ଆମେ ଫୁଲ୍ ପ୍ରୁଫ୍ କରିଦେବା, ଆଳୁ ଚାଷୀ ଆଳୁ ଚାଷକୁ ଫେରିବେ, ଆଳୁ ମାନେ ଅଭାବ ରହିବନି ଏବଂ ଆଳୁ ହଉ ପିଆଜ ହଉ ଅଭାବ ରହିବନି ବା ଲୋକ ପଇସା ଯେଉଁ ଅଧିକ ପଇସା ଦେଇକରି ହନ୍ତସନ୍ତ ହେବେ ନାହିଁ।
ନିଶ୍ଚୟ ସଫଳତାର ଲମ୍ବା ଫର୍ଦ୍ଦ ଅଛି, ଆଗକୁ ଯିବା ପାଇଁ ବାଟ ବି ଅଛି, ତା ପାଇଁ ଯୋଜନା ବି ଅଛି ଏବଂ ସରକାରଙ୍କର ମାନସିକତା ବି ଅଛି। ତାକୁ ନେଇ ବାର୍ତ୍ତା ମଧ୍ୟ ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବା। ଆମ ସହିତ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ଉପଦେଷ୍ଟା ଲକ୍ଷ୍ମଣ ପଣ୍ଡା ଥିଲେ, କିଷାନ କଂଗ୍ରେସ ସଭାପତି ଅମୟ ପଟ୍ଟନାୟକ ଆଜିର ବିତର୍କରେ ସାମିଲ ହେଇଥିଲେ, ବରିଷ୍ଠ ସାମ୍ବାଦିକ ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ମଧ୍ୟ ଆଜି ଆମ ସହିତ ଏ ବିତର୍କରେ ସାମିଲ ହେଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଟାଇମ୍ ଟକ୍କରକୁ ଆମେ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ନମସ୍କାର।